ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ସେଇ ଭକ୍ତ ଭାବଭକ୍ତିର କଥାକୁ କହିବେ ଆପଣଙ୍କ ପାଇଁ ଅନୁଭୂତି କାର୍ଯ୍ୟକ୍ରମରେ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ନେଇ ଆପଣଙ୍କ ସମ୍ମୁଖକୁ ଆସୁଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କହିବେ, କୋଉଠୁ ଆସିଛନ୍ତି?
ଶ୍ରୀମତୀ ଦ୍ରୌପଦୀ ପ୍ରଧାନ, ମୁଁ କୋରାପୁଟରୁ ଆସିଛି, କୋରାପୁଟ ସାବର ଶ୍ରୀକ୍ଷେତ୍ର।
ସିଧା ଟିକେ ଅନାନ୍ତୁ ଆପଣ, ଆଉ ଟିକେ ଏପଟେ ପଛୁଆ ଆସନ୍ତୁ। ସାବର ଶ୍ରୀକ୍ଷେତ୍ରରୁ ଆପଣ ଆସିଲେ, ପ୍ରାୟ ଶ୍ରୀକ୍ଷେତ୍ରକୁ କ'ଣ ଆପଣ ଆସନ୍ତି ସମୟ ମିଳିଲେ ନା କେତେ ମାସକୁ ଥରେ, ବର୍ଷକୁ କେତେ ଥର ଆସନ୍ତି?
ନାଇଁ, ସମୟ ଯେତେବେଳେ ସୁଯୋଗ ଦିଅନ୍ତି ପ୍ରଭୁ, ସେଇ ସୁଯୋଗକୁ ଅପେକ୍ଷା କରିଥାଏ। ସୁଯୋଗ ପାଉ ପାଉ ମୁଁ ପଳେଇ ଆସେ ଶ୍ରୀକ୍ଷେତ୍ରକୁ।
ସୁଯୋଗ ପାଇବା ମାତ୍ରେ ହାତ ଛଡ଼ା କରନ୍ତିନି, ଆପଣ ପୁରୀକି ଆସନ୍ତି। ପୁରୀ ପ୍ରତି, ଜଗନ୍ନାଥଙ୍କ ପ୍ରତି ଦର୍ଶନର ଏତେ ମନ ଭିତରେ ଯେଉଁ ଆସେ ଭାବ ଆସେ, ଆଗ୍ରହ ଆସେ, କ'ଣ ପାଇଁ, କ'ଣ କିଛି ଘଟିଥିଲା?
ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନ ମୁଁ ଅନୁଭବ କରିପାରେ। ମାନେ ଯେକୌଣସି କାମ କରେ, ମୁଁ ଯାହା ବି ଭୁଲି ଯାଇଥାଏ, ମାନେ ଭଗବାନ ମୋତେ ମନେ ପକାଇ ଦିଅନ୍ତି ଯେ ତୁ ଏଇଟା ଭୁଲି ଯାଉଛୁ। ମାନେ ସେ ଟିଭିରେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ହଉ, ମାନେ ସେ କାମକୁ ଏତେ ସୁଚାରୁ ରୂପେ ସେ କରିଦିଅନ୍ତି। ତ ଭଗବାନ ମୁଁ ସବୁ କାମରେ ହାତ ଟେକି ଦିଏ, ହେ ପ୍ରଭୁ ତୁମେ ହିଁ ସାହା, ତୁମେ ହିଁ ଭରସା। ତ ସେ କାମଟା ସୁରୁଖୁରୁରେ ହେଇଯାଏ, ଜଣା ବି ପଡ଼େନା ସେ କାମଟା କେମିତି ହେଇଯାଏ।
ଯେକୌଣସି କାର୍ଯ୍ୟ କେମିତି ହୁଏ ଆପଣ ତାହା ଜାଣୁନାହାନ୍ତି, ପ୍ରଭୁଙ୍କୁ କହିଦେଇ ସେ କାମ ଆପଣ ସଫଳତା ପାଉଛନ୍ତି। ଆମର ଏ ଅନୁଭୂତି କାର୍ଯ୍ୟକ୍ରମ ସେଇଥିପାଇଁ, ଯେଉଁମାନେ ସଫଳ ପାଇଥାନ୍ତି, କୃପା କରୁଣା ପାଇଥାନ୍ତି, କ'ଣ ପାଇଁ କେମିତି କେଉଁଦିନ କ'ଣ ଘଟଣା ଘଟିଲା ସେମାନଙ୍କର ଅନୁଭୂତି ଥାଏ। କ'ଣ କହିଲେ, କେଉଁ ଭକ୍ତ ପାଇଁ କ'ଣ ଆଣିଛନ୍ତି ଅନୁଭୂତି?
ମୋ ପୁଅ ଜାନୁଆରୀ 19 ତାରିଖରେ ତାର ଜନ୍ମଦିନ ଥିଲା। ତ ପୁଅକୁ କହିଥିଲି, ବାବୁରେ ତୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବୁ। ସେ ଭୁବନେଶ୍ୱରରେ ବି ପାଠ ପଢ଼େ। ତ ସେ ସକାଳୁ ଯେତେବେଳେ ବାହାରିକି ଆସିଛି, ସକାଳ ସମୟ ତା ଗାଡ଼ି ଏମିତି ଖରାପ ହେଲା, ଚକ ଗୋଟେ ମାନେ ଗୋଟେ କଦମ ମାନେ ଘୁଞ୍ଚିଲାନି ଚକ। ତ ସେଇ ସମୟରେ ଗ୍ୟାରେଜ ଖୋଲିବା ସମ୍ଭବ ବି ନଥିଲା। ତା ସାଙ୍ଗମାନେ କହିଲେ, ନା ରେ ତୁ ପଳେଇ ଆସେ, ତୁ ତ ବେଶୀ ଦୂର ବି ଯାଇନୁ, ପୁରୀ ଯାଇପାରିବୁନି, ତୁ ପଳେଇ ଆସେ। କିନ୍ତୁ ସେ ସେଇଠି କ'ଣ କଲା, ଭଗବାନଙ୍କ ପ୍ରତି ସେ ନିଷ୍ଠା ଭକ୍ତିର ସହିତ ସେ ଭଗବାନଙ୍କୁ ଡାକିକି ଗ୍ୟାରେଜଟା ବି ସେ ସମୟରେ ଖୋଲା ଗୋଟେ ଥିଲା, ସେ ଖୋଲା ସମୟରେ ସେ ତିଆରି କରିକି ପୁଣି ଜଗନ୍ନାଥଙ୍କୁ ଆସି ଦର୍ଶନ କରି ଯାଇଥିଲା। ମୋର ବି ସେମିତି ମାନେ ଯାଉଥିଲି ସ୍କୁଟିରେ, ଗାଡ଼ି ପୋଲିସ ଗାଡ଼ି ସହିତ ନେଇକି ଲଗେଇଦେଲି ସ୍କୁଟିକୁ। ମାନେ ବଡ଼ ବିପଦରୁ ଭଗବାନ ମୋତେ ସବୁବେଳେ ରକ୍ଷା କରିଦେଇଛନ୍ତି। ମାନେ ଗୋଡ଼ଟା ସାମାନ୍ୟ ଫ୍ରାକ୍ଚର ହେଲା। ଆଉ ମୋର ଯେଉଁ କର୍ମକ୍ଷେତ୍ର ଅଛି, ମୁଁ ଶିଶୁ ମନ୍ଦିରରେ ଗୁରୁମା ଭାବରେ କାମ କରେ। ଛୋଟ ଛୋଟ ଛୁଆଙ୍କୁ ନେଇକି ମୁଁ ଯେଉଁ ଶିଶୁ ବାଟିକା ଅଛି, ସେଇ ଶିଶୁ ବାଟିକାରେ କାମ କରେ। ମୁଁ ତ ସେମାନଙ୍କୁ ଭଗବାନ ବୋଲି ଭାବେ, ଏ ଯେଉଁ ଚଳନ୍ତି ଭଗବାନ, ତାଙ୍କୁ ନେଇକି ମାନେ ଯାହା ବି ତାଙ୍କ ଖେଳ, ତାଙ୍କ ଖୁସି ପୁରା ତାଙ୍କୁ ଯେଉଁ ଅନୁଭବ କରେ, ସେଇଟା ମୋତେ ଲାଗେ ମୁଁ ତାଙ୍କ ସେବା କରୁଛି ଆଉ ତାଙ୍କ ନାଁ ମୁଁ ସବୁବେଳେ ଧରିପାରୁଛି। ସେଇ କର୍ମକ୍ଷେତ୍ରରେ ମଧ୍ୟ ଭଗବାନ ମୋତେ ସେ ସୁଯୋଗ ଦେଇଛନ୍ତି, ପ୍ରତିଦିନ ଭଗବାନ ନାଁ ଟିକେ ଧରିପାରୁଛି। ତ ଭଗବାନଙ୍କ ପ୍ରତି ମୋର ମାନେ ଅନ୍ତର କୃତଜ୍ଞତା, ଧନ୍ୟବାଦ, ସବୁ ସମୟରେ ବହୁତ ବହୁତ ଧନ୍ୟବାଦ ଭଗବାନ।
ଶିଶୁଙ୍କ ଭିତରେ ଆପଣ ଦେଖୁଛନ୍ତି ପ୍ରଭୁଙ୍କୁ ଦେଖୁଛନ୍ତି। ଛୋଟ ପିଲାମାନେ ଆମେ କୁହେ ତାଙ୍କ ଦେହରେ ଭଗବାନ ଅଛନ୍ତି। ଯେତେବେଳେ ଆପଣ ଶିଶୁମାନଙ୍କୁ ନେଇ ପାଠ ପଢ଼ିବା ଭିତରେ, ଖେଳିବା ଭିତରେ ହଜି ଯାଉଛନ୍ତି, ସେତେବେଳେ କ'ଣ ପ୍ରଭୁଙ୍କୁ ଅନୁଭବ କରିକି ନିଶ୍ଚିତ ଭାବରେ ତାଙ୍କର ସେଇ ଆନନ୍ଦ ପିଲାଙ୍କ ଠାରୁ ପାଉଛନ୍ତି?
ହଁ, ସେ ପିଲାଙ୍କ ଭିତରେ ମୁଁ ଭଗବାନଙ୍କୁ ପାଇପାରୁଛି। ମାନେ ସେ ଲାଗୁଛନ୍ତି ମୋତେ ସେମାନେ ଚଳନ୍ତି ଭଗବାନ। ଆଖି ବନ୍ଦ କଲେ ସେମାନଙ୍କ ଦେଖାଯାଉଛି, ଆଖି ଖୋଲିଲେ ସେମାନଙ୍କ ମୁହଁ ଦେଖାଯାଉଛି। ମୋତେ ଲାଗୁଛି ସେମାନେ ହିଁ ପ୍ରକୃତ ଭଗବାନ। ସେମାନେ କୃଷ୍ଣ ବେଶରେ, ସେମାନେ ଜଗନ୍ନାଥ ବେଶରେ ମୋ ପାଖରେ ପହଞ୍ଚି ଯାଇଛନ୍ତି। ତ ଭଗବାନ ହିଁ ମୋତେ ସେଇ ସୁଯୋଗ ଦେଇଛନ୍ତି। ତ ଭଗବାନଙ୍କୁ ମାନେ କୋଟି କୋଟି ଧନ୍ୟବାଦ ଦେଉଛି।
ସବୁ ସୁଯୋଗ ଭଗବାନ ଦିଅନ୍ତି ସମସ୍ତଙ୍କୁ। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ସୁଯୋଗକୁ ଅପେକ୍ଷା ଆମେ କରିଥାଉ, ସୁଯୋଗ ପ୍ରଦାନ କରନ୍ତି ଭଗବାନ। ଆମେ ଆମର କର୍ମର ନିଷ୍ଠାର ସହିତ କରିବା, ସତ କର୍ମ କରିବା, ଫଳ ପ୍ରଭୁଙ୍କ ହାତରେ ଅଛି, ସେ ଯାଚିକି ଫଳ ଦେଇଥାନ୍ତି। ଆସନ୍ତୁ, ଆଉ ଜଣେ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଭକ୍ତ ଜଣେ ଅଛନ୍ତି, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖରେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସରୋଜିନ ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆସିଛନ୍ତି ଆପଣ। ଭୁବନେଶ୍ୱର କ'ଣ ପାଠ ପଢୁଛନ୍ତି ନା ସର୍ଭିସ କରୁଛନ୍ତି ନା ନିଜ ଘର?
ଭୁବନେଶ୍ୱର ମୋର ନିଜ ଘର। ମୁଁ ସେଠି ଇଲେକ୍ଟ୍ରୋ ହୋମିଓପାଥିର କ୍ଲିନିକ୍ କରିଛି ଆଉ ଲୋକମାନଙ୍କର ସେବା କରୁଛି।
ସେବାରେ ରହିଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ସେବାର ମନୋବୃତ୍ତି, ସେବାର ଭାବ ଥାଏ, ଭାବଗ୍ରାହୀ ତାଙ୍କ ପାଖରେ ଥାଆନ୍ତି, କୃପା କରିଥାନ୍ତି। ସେମିତି କିଛି ଅନୁଭବ କେଉଁଦିନ ଘଟିଛି ଆପଣଙ୍କର ଯେ ସେବାର ଭାବ ନେଇ ଆପଣ ଜୀବନକୁ ଅତିବାହିତ କରୁଛନ୍ତି, ଭାବଗ୍ରାହୀଙ୍କର କୃପା ମିଳିଛି, ସେ ଅନୁଭୂତି କହିବା ପାଇଁ ଆଜି ଆସିଛନ୍ତି?
ଆଜ୍ଞା, ମୁଁ ମୋ ହଜବେଣ୍ଡ ଆଉ ମୋ ଝିଅ ଗୋଟେ ଦିନ ବାଇକ୍ରେ ଯାଉଥିଲୁ କାଳୀ ପୂଜା ପାଇଁ। ସେଠି ରାସ୍ତାରେ ଦେଖାଗଲାନି କେଉଁଠି ହମ୍ପସ ଅଛି, ଗୋଟେ ଜାଗାରେ ଆକ୍ସିଡେଣ୍ଟ ହେଇଗଲା। ମୋ ହଜବେଣ୍ଡ ପୁରା ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ପୁରା ଖଣ୍ଡିଆ ଖାବରା ହେଇଯାଇଥିଲେ। ମୋ ଝିଅ ତାଙ୍କୁ ଦେଖିକି କାନ୍ଦୁଥିଲା ଯେ ମୋ ବାପାଙ୍କର କ'ଣ ହେଲା ବୋଲି କାନ୍ଦୁଥିଲା। କିନ୍ତୁ ଦେଖିଲା ବେଳକୁ ମୋ ଝିଅର ଗୋଡ଼ ଫ୍ରାକ୍ଚର ହୋଇ ଭାଙ୍ଗି ଯାଇଥିଲା।
ତାପରେ ମୋର ବହୁତ ଇଚ୍ଛା ଥିଲା ଝିଅକୁ ଓଡ଼ିଶୀ ଡ୍ୟାନ୍ସ ଶିଖେଇବା ପାଇଁ। ମୁଁ ଛୋଟବେଳୁ
ସେଟା ସେଇ ଅନୁଭୂତିଟା ସରୁ, ଆଗ ଗୋଟେ ଅନୁଭୂତି ସାରନ୍ତୁ। ଆପଣ ଅନୁଭୂତି କହିଲା ଭିତରେ କେଡ଼େ ବଡ଼ ଦୁର୍ଘଟଣା ସ୍ୱାମୀଙ୍କର ହେଲା, ଝିଅର ଗୋଡ଼ ଭାଙ୍ଗିଛି, ଅତି ସରଳରେ ଆପଣ ପଳାଉଛନ୍ତି। ଭକ୍ତମାନେ ଶୁଣୁଛନ୍ତି ଆପଣଙ୍କର କଥା, ସେଇ କଥାଟି ସରିନି ବର୍ତ୍ତମାନ ସୁଦ୍ଧା, ଆଉ ଗୋଟାକୁ ଆପଣ ଯାଉଛନ୍ତି କହିବାକୁ। ସେମିତି କରନ୍ତୁନି, ଗୋଟେ ସୁନ୍ଦର ଭାବରେ କହିକି ତାପରେ ଆଉ ଗୋଟେ କହିବେ, ଭଲ ଲାଗିବ। ଏଇଟାକୁ ସମ୍ପୂର୍ଣ୍ଣ କରନ୍ତୁ।
ମୋ ଝିଅକୁ ମୁଁ ସବୁବେଳେ ଶିଖାଏ, ସକାଳୁ ଉଠି ଭଗବାନଙ୍କୁ ପ୍ରାର୍ଥନା କର। ସେ କେବେ ପ୍ରାର୍ଥନା କରେ, କେବେ ପ୍ରାର୍ଥନା କରେନି। ତାର ଯେତେବେଳେ ଗୋଡ଼ ଆକ୍ସିଡେଣ୍ଟ ହେଇଯାଇଥିଲା, ସେତେବେଳେ ମୁଁ ଭଗବାନଙ୍କୁ ଡାକିଥିଲି, ପ୍ରଭୁ ତା ଗୋଡ଼ ଭଲ କରିଦିଅନ୍ତୁ। ସେଥିରୁ ପ୍ରଭୁ ମୋ ଡାକ ଶୁଣିଥିଲେ। ଡକ୍ଟର କହୁଥିଲେ ଯେ 3 ମାସ ପର୍ଯ୍ୟନ୍ତ ଗୋଡ଼ ଫ୍ରାକ୍ଚର ହେଇଛି, ଆଉ କିଛି ବି ଚାଲବୁଲା କରିପାରିବନି। କିନ୍ତୁ ସେ ଦିନ ରାତି ଭଗବାନଙ୍କୁ ଡାକିଥିଲା ଆଉ ତାର ଗୋଟେ ମାସରେ ଗୋଡ଼ ଭଲ ହେଇଯାଇଥିଲା। ତାପରେ ମୁଁ ତାକୁ ଆଣି ପୁରୀ ଆସିଥିଲି, ତାକୁ ଜଗନ୍ନାଥ ଦର୍ଶନ କରେଇଥିଲି।
ଯେହେତୁ ଆପଣ ପ୍ରଥମରୁ ଆସିକି ପରିଚୟ ଦେଲେ, ଆପଣ ଜଣେ ହୋମିଓପାଥିକ ଚିକିତ୍ସା କରୁଛନ୍ତି, ସେବା ଯୋଗାଉଛନ୍ତି, ଅନେକ ରୋଗୀ ଆପଣଙ୍କ ପାଖକୁ ଆସନ୍ତି, ବିଶ୍ୱାସ ନେଇ ଆପଣ ତାଙ୍କୁ ଔଷଧ ଦିଅନ୍ତି। ଯେତେବେଳେ ଆପଣଙ୍କ ଝିଅଙ୍କର, ଆପଣଙ୍କର ସ୍ୱାମୀଙ୍କର ହେଲା, ସେ ହୋମିଓପାଥି କ'ଣ କାମ ଦେବନି?
ଆଜ୍ଞା, ନିଶ୍ଚିତ ଭାବେ କାମ ଦେବ। ସେଇ ହୋମିଓପାଥିର ତାର ଆୟୁର୍ବେଦିକ ତେଲ ଅଛି, ତାର ନର୍ଭସ୍ ସିଷ୍ଟମ୍ ଠିକ୍ କରିବା ପାଇଁ ଅଛି ମେଡ଼ିସିନ, ଆଉ ହାଡ଼ର ଯେଉଁ ଫ୍ରାକ୍ଚର ହେଇଯାଇଛି ହାଡ଼କୁ ଜଏଣ୍ଟ କରିବା ପାଇଁ ବି ମେଡ଼ିସିନ ଅଛି।
ସେ କଥା ତ ଆପଣ କହିଲେନି। ନିଜ ଉପରେ ପଡ଼ିଲେ ପ୍ରମାଦ, ଆପଣ ସେ କଥା ଟିକେ ଭୁଲି ଯାଉଛନ୍ତି।
ସବୁ ଭଗବାନଙ୍କ କୃପାରୁ ମୋର ଫ୍ୟାମିଲି ଭଲ ଚାଲିଛି।
ଭଗବାନଙ୍କ କୃପା ଆପଣ ସବୁବେଳେ ଖୋଜନ୍ତି ନାଇଁ? ଲୋକଙ୍କୁ ଯେଉଁ ସେବା ଯୋଗାଉଛନ୍ତି ହୋମିଓପାଥିକ ଔଷଧ ଦେଇ, କେଉଁଦିନ ଏମିତି ସେବା ଭିତରେ ଗୋଟେ ଅନୁଭବ କହିପାରିବେ, ପାଇଛନ୍ତି କୌଣସି ରୋଗୀ ଏମିତି ଆସିଛି?
ଜଣେ ରୋଗୀ ଥିଲେ, ତାଙ୍କର ଜିଭରେ ଘା ହେଇଯାଉଥିଲା, ସେ ଜମା ବି ଭଲ ହେଇପାରୁନଥିଲା। ଇଲେକ୍ଟ୍ରୋ ହୋମିଓପାଥି ଚିକିତ୍ସା ପରେ ତାଙ୍କର ଟିକେ କ୍ୟୁଅର୍ ହେଇଛନ୍ତି। ଆଉ ମୁଁ ତାଙ୍କୁ କହିଛି ସବୁବେଳେ ସକାଳୁ ଉଠି ଭଗବାନଙ୍କର ତୁଳସୀ ପତ୍ର ସେବନ କରନ୍ତୁ।
ଆପଣ ଭଗବାନଙ୍କର ତୁଳସୀ ପତ୍ର ଉପରେ ବିଶ୍ୱାସ ଦୃଢ଼ ରହିଛି। ଅନ୍ୟମାନଙ୍କୁ ମଧ୍ୟ କୁହନ୍ତି ଔଷଧ ସହିତ ପ୍ରଭୁଙ୍କର ତୁଳସୀ ପତ୍ର ହିଁ ଅନେକାଂଶରେ ସେ ଫଳପ୍ରଦ ମିଳିଥାଏ ନା ନାଇଁ?
ଆଜ୍ଞା, ଏଇଠି ମୁଣ୍ଡରେ ଏଇଠି ଚନ୍ଦନ ଲଗେଇଲେ ରାହୁ ଦୋଷ କଟି ଯାଇଥାଏ ଆଉ ଆକ୍ସିଡେଣ୍ଟରୁ ଆମେ ବଞ୍ଚିପାରେ। ସେଇଟା ବି ମୁଁ ସମସ୍ତଙ୍କୁ ଶିଖାଏ ଯେ ସବୁଦିନ ସକାଳୁ ଉଠି ଠାକୁରଙ୍କ ଚନ୍ଦନ ଏଇଠି ଆଣି ଲଗାନ୍ତୁ।
ଆପଣ ହୋମିଓପାଥି ଚିକିତ୍ସା କରନ୍ତି ନା ବାସ୍ତୁ ଅନୁସାରେ କି ଜ୍ୟୋତିର୍ବିଦ୍ୟା ଅନୁସାରେ ଆପଣ କ'ଣ ଶିକ୍ଷା କରିଛନ୍ତି?
ନାଇଁ, ମୁଁ ଭଗବାନଙ୍କ କୃପାରୁ ହିଁ ହୋମିଓପାଥି ପାଠ ପଢ଼ିଛି।
କିନ୍ତୁ ମୁଣ୍ଡରେ ଚନ୍ଦନ ଲଗେଇଲେ ଗ୍ରହ ଦୋଷ କଟିବ, ଏସବୁ କେମିତି ଜାଣୁଛନ୍ତି? ଦେଖିକି ସବୁ ବହି ପଢ଼ିକି?
ନାଇଁ, ଜୟ ଜଗନ୍ନାଥ ଟିଭି ଦେଖି, ସିଦ୍ଧାର୍ଥ ଭକ୍ତି ଟିଭି ଦେଖି।
ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଏମିତି ଅନେକ ଭକ୍ତ ଆସନ୍ତି, ଅନୁଭୂତି କ୍ରମରେ ସେ ତାଙ୍କର ଭାବର କଥାକୁ ପ୍ରକାଶ କରନ୍ତି। ଆଉ ଜଣେ ଅଛନ୍ତି, ସେ ଆସିବେ ତାଙ୍କର ଅନୁଭୂତି ନେଇ। ଜୟ ଜଗନ୍ନାଥ। ଭାଇ, ଆଉ ଟିକେ ପାଖକୁ। ହଁ, ନା କ'ଣ କହିଲେ?
ନା ଉଗ୍ରସେନ ଗଡ଼ନାୟକ। ଘର ହେଉଛି ସଞ୍ଜପଡ଼ା, ଢେଙ୍କାନାଳ ଜିଲ୍ଲା। ରହୁଛୁ ସମ୍ବଲପୁର।
ସମ୍ବଲପୁରରେ, ଢେଙ୍କାନାଳ ଘର, ସମ୍ବଲପୁରରେ କ'ଣ ବ୍ୟବସାୟୀ?
ହଁ, ବ୍ୟବସାୟ।
କ'ଣ ବ୍ୟବସାୟୀ ଚାଲିଛି?
Tempo garage parts, tempo garage କରିଛି ଆଉ ପାର୍ଟସ୍ କରିଛି।
ବ୍ୟବସାୟୀ ଭଲ ଚାଲିଛି ପ୍ରଭୁଙ୍କ ଦୟାରୁ?
ଚାଲିଛି, ଚାଲିଛି।
ପୁଣି ପୁରୀକି ପଳେଇ ଆସିଲେ କ'ଣ ଆଜି ଏକାଦଶୀ ବୋଲି?
ନାଇଁ, ଏକାଦଶୀ ବୋଲି ଆସିଛୁ, ପ୍ଲସ୍ ମାସକୁ 2 ମାସକୁ ଥରେ ଏମିତି ଆସୁ, ମାସକୁ 2 ମାସକୁ ଥରେ ଏମିତି ଆସୁ।
ମାସକୁ 2 ମାସକୁ ଥରେ ପ୍ରଭୁଙ୍କୁ ଦର୍ଶନ କରି ପୁଣି କର୍ମ ଭିତରେ ବ୍ୟବସାୟୀ ଭିତରେ ପଶିଯିବେ। ହଉ, ୟା ଭିତରେ ଅନୁଭବ କୋଉଦିନ ଆପଣଙ୍କର ହେଲା? ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ଭକ୍ତମାନେ କ'ଣ ସମସ୍ତଙ୍କର ମନର କଥା କହୁଛନ୍ତି, ଆପଣ କହିବେ ବୋଲି ଆସିଲେ ପୁରୀ, କ'ଣ କହିବେ, ଅନୁଭୂତି କ'ଣ ଅଛି?
ଆଗ ଖୁସିଟା କହିଦେଉଛି। ଖୁସିଟା ମାନେ ଆଗରୁ ଆମେ ଶୁଆ ଭାତ ଖାଇବାକୁ ପାଉନଥିଲୁ, ମାନେ ଶୁଆ ଭାତ ଖାଇବାକୁ ପାଉନଥିଲୁ। ବର୍ତ୍ତମାନ ଏଇନା ଭଲସେ ଭୁବନ ଚଳେଇଛି। ଆଉ ତାପରେ ହେଉଛି ବର୍ତ୍ତମାନ ଠିକ୍ ସେ ରଖିଛି ଏଇନା। ତାପରେ ଆଇଥିଲୁ ଫେବୃଆରୀ 25 ତାରିଖରେ, ନେଇଥିଲୁ ବଡ଼ ଦାଣ୍ଡ ଧୂଳି ପ୍ଲସ୍ ହେଉଛି ବାଲି ନେଇଥିଲୁ, ହେଉଛି ମହୋଦଧିର ବାଲି ନେବା ଠାକୁର ପାଖେ କିଛି ରଖିଦେଲୁ। ରଖିଲା ଦ୍ୱାରା ସେଠୁ ଘର ଟିକେ ବି ହେଉଛି, ମାନେ ଗୋଟେ ତାଲା ହେଲେ ତାଲା ବି ହେଉଛି। ତାପରେ ଜାନୁଆରୀ 9 ତାରିଖରେ ହଠାତ୍ ମଳଦ୍ୱାର ସାଇଡ଼ରେ ଗୋଟେ ବଥ ଟାଇପ୍ ଉଠିଲା, ବଥ ଟାଇପ୍ ଉଠିଲା ଥରେ।
ବଥ ଯେଉଁ ଉଠିଲା, ତାହେଲେ ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ଯେଉଁ ଗଲି, ଡକ୍ଟର କହିଲା ଆଉ 5 ଦିନ ମେଡ଼ିସିନ ଖାଇଦିଅ। ମେଡ଼ିସିନ ଯେଉଁ ଖାଇଦେଲି, ତାପରେ ସେଇଟା ଭଲ ହେଲାନି ଆଉ। ସେଠୁ ଫେର ଆଉ ଥରେ ଡକ୍ଟରଟି ଗଲି। ଡକ୍ଟର କହିଲା ତୁମେ MRI ଫେର ସବୁ ରିପୋର୍ଟ କରିଦିଅ। MRI ଯେଉଁ ରିପୋର୍ଟ କରିଦେଲି, MRI ସେଠୁ ଭଗବାନଙ୍କୁ ଡାକୁଥାଇ, ସେଠି ଘଣ୍ଟେ ମାନେ ଡାକୁଥାଇଛି, ଘଣ୍ଟେ ମାନେ ଯେଉଁ ଡାକୁଥାଇଛି। ତାପରେ ହେଉଛି ସେଠୁ ମୁଁ ପଚାରିଲି ଯେ ନା ଟେଷ୍ଟ ଫେଷ୍ଟ ପଚାରିଲି, କହିଲି ଆଉ କ'ଣ ଭଲ ଅଛି କି? ସେ କହିଲା ଦିଠାଣୁ ଟିକେ ପଚି ଯାଇଛି। ସେଠୁ ସେ ରିପୋର୍ଟ ମନ ଦୁଃଖ କରିନି। ତାପରେ ସେଠୁ ଫେର ମେଡ଼ିକାଲ ହେଇଗଲି। ମେଡ଼ିକାଲ ଗଲି ଯେଉଁ, ତାପରେ ଡକ୍ଟର କହିଲି ଆଉ ସେ ଏଇ ଯେ ରିପୋର୍ଟ ସବୁ ଦେଖିଲା, ରିପୋର୍ଟ ଦେଖିଲା ପରେ ସେ କହିଲା ହେଉଛି 5 ଦିନ ଆମ ମେଡ଼ିସିନ ଖାଉ ନିଅ। 5 ଦିନ ପରେ ଯେଉଁ ମେଡ଼ିସିନ ଖାଉ ନିଅ, 5 ଦିନ ମେଡ଼ିସିନ ଖାଇଲେ। ସେଠୁ ମୋତେ କହିଲା ତୁମେ ମେଡ଼ିସିନ ପରେ ଆଉ ଭଲ ହେଲାନି। ତାପରେ କହିଲା ଓଟିକି ଯାଅ। ଓଟି ଗଲା, ଟେଷ୍ଟ କଲା। ଟେଷ୍ଟ କଲା ଯେଉଁ, ତାପରେ ସେଠୁ ଆଉ ମାନେ ଫେର 5 ଦିନ ପାଇଁ ମେଡ଼ିସିନ ଲେଖିଦେଲା। ତା ଭିତରେ ମୁଁ ଭାବିଲି ସେଠୁ ଫାଇନାଲ୍ ଡିସିସନ୍ ଯେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ କରିବାକୁ ପଡ଼ିଲେ କହିଲା ନାଇଁ ନା 5 ଦିନ ମେଡ଼ିସିନ ଖାଇଦିଅ, ଆଉ ପଛେ କେତେବେଳେ ଦେଖିବା। ସେଠୁ ତାପରେ ମୁଇଁ କାଳେ ଅବିଶ୍ୱାସ କଲି, ଆଗ ଗଭର୍ଣ୍ଣମେଣ୍ଟରେ ଦେଖାଇ, ତାପରେ ପ୍ରାଇଭେଟ୍ରେ ଗଲି। ସେଇ ରିପୋର୍ଟ ଏକା ସବୁ ଆଇଲା। ସେ କହିଲା ଏଇଟା ଅପରେସନ୍ କରାହେବ। ଅପରେସନ୍ ଯେଉଁ କରାହେବ, 5 ଦିନ ପାଇଁ ମେଡ଼ିସିନ ଲେଖିଦେଲେ। ତାର ବାପାର ବର୍ଷିକିଆ ଥିଲା ହେଉଛି 30 ତାରିଖ, ଜାନୁଆରୀ 30 ତାରିଖ। 30 ତାରିଖ ଯେଉଁ ଥିଲା, ତାପରେ ମୁଁ କହିଲି ଆଉ 25 ତାରିଖ ଅପରେସନ୍ ସେ କହୁଛି କରିବା ପାଇଁ। ସେଇଠୁ ଡକ୍ଟର, ପ୍ରାଇଭେଟ୍ ଡକ୍ଟର କହିଲେ, ସେ ଭଲ ଡକ୍ଟର କହିଲେ ତୁମେ ହେଉଛି ମୁଁ ଏଇନା ବାହାରକୁ ପଳେଇବି, ତୁମେ 5 ଦିନ ପାଇଁ ମେଡ଼ିସିନ ଲେଖିଦିଅ। ଲେଖିଦେଲା ବେଳକୁ ଖାଉଛି। ତାପରେ ଖାଇବା ଭିତରେ ଫେର କହିଲେ, ସେଠୁ ଆଉ ଥରେ ସେ ଆସିଲେ, ତାପରେ ଫେର କହିଲେ ଉଠିକି ଯାଅ। ଉଠିରେ ଫେର ଟେଷ୍ଟ କଲେ, ଫେର 10 ଦିନ ପାଇଁ ମେଡ଼ିସିନ ଲେଖିଦେଲି। ତାପରେ ସେଠୁ ନିର୍ମାଲ୍ୟ ନେଇଥିଲି। ନିର୍ମାଲ୍ୟ ଡେଲି ଗାଧୋଇ ସାରିଲା ପରେ, ଡେଲି ଗାଧୋଇ ସାରିଲା ପରେ ନିର୍ମାଲ୍ୟ ଟିକେ ପାଇସି, ତାର ବାକି ଜିନିଷ ଖାଇସି, ତାର ଡ୍ୟୁଟି ଫେର ଯାଇସି। ବର୍ତ୍ତମାନ ଟିକେ ଭଲ ଅଛି, କିନ୍ତୁ କ୍ଲିଅର ହେଇନି। ଭଲ ହେଇଯିବ ଭଗବାନଙ୍କ ଇଚ୍ଛା।
ହେଇନି କିନ୍ତୁ ଭଲ ହେଇଯିବ, ଏଇ ଯେଉଁ ବିଶ୍ୱାସ ରହିଛି, ନିଶ୍ଚିତ ମହାପ୍ରଭୁ ଭଲ କରିଦେବେ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଛୋଟିଆ ମୋଟିଆ ଅନୁଭବ କରିଥିବା ସେଇ ଘଟଣା ଦିନକୁ ମନେ ରଖିକି ଆସନ୍ତି ଆପଣଙ୍କ ପାଇଁ ସିଧା ପ୍ରସାରଣରେ ଆମେ ଭକ୍ତଙ୍କ ପାଇଁ ଅନୁଭୂତି କହିବୁ। ଆଉ ଜଣେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ନିଶ୍ଚିତ ଭାବରେ ତାଙ୍କର ସେଇ ପ୍ରଭୁଙ୍କ ପ୍ରତି ଯେଉଁ ବିଶ୍ୱାସର କଥା। ଜୟ ଜଗନ୍ନାଥ। ନା କହିବେ, କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକ ଡିଷ୍ଟ୍ରିକ୍ଟ ଭଣ୍ଡାରୀପୋଖରୀ ବ୍ଲକ ହେଉଛି ନେଉଳିଆ ଗ୍ରାମ।
ଭଲ କି ଆଗ ଠିଆ ହବ, ଆମ ଭକ୍ତମାନଙ୍କୁ ଅନେଇଲ, ସିଧା ଠିଆ ହୁଅ। ଆଗ ଆଗ ସ୍ଥିର ହେଲା, ଆଗ ଅସ୍ଥିର ତମେ ଅଛ। ହଁ, ନା କହିବ, ନା ପରିଷ୍କାର ଭାବରେ, କୋଉଠୁ ଆସିଛ କହୁ।
ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରୁ, ଗ୍ରାମ ହେଉଛି ନେଉଳିଆ, ବ୍ଲକ ଭଣ୍ଡାରୀପୋଖରୀ, ମୋ ନାମ ହେଉଛି ତପସ୍ୱିନୀ ବଳ।
ଅନୁଭୂତି ପ୍ରକାଶ କରନ୍ତୁ, କ'ଣ ଅନୁଭୂତି ରହିଲା, କୋଉ ଦିନ ଘଟଣା ଘଟିଲା? ଆଉ ଟିକେ ଝିଅ ପାଖକୁ ଆସ, ସେଇଠିକି ଅନା କହ।
ଅନୁଭୂତି, ମୁଁ ମୋ ଜୀବନ କାଳରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ପୁରୀ ଆସିଛି। ଆଉ ବହୁତ ଠାକୁରଙ୍କ ଡୋରି ଲାଗିବାରୁ ମୁଁ ଆସିଛି। ମୁଁ ଆସିବାକୁ ବି ଚାହୁଁନଥିଲି।
କାହିଁକି? ଜଗନ୍ନାଥଙ୍କ କଥା ଶୁଣିଲେ ସମସ୍ତେ ଆସିଯିବେ, ନିଦ ହଜିଯିବ, କ'ଣ ଆସିବା ପାଇଁ କାହିଁ ଇଚ୍ଛା ହେଲାନି?
ଛୋଟ ଛୁଆଟା ନେଇକି ମୁଁ ଟିକେ ଭୟଭୀତ ହେଉଥିଲି ଆସିବା ପାଇଁ। ମୋ ଶାଶୁ କହିଲେ ନାଇଁ, ଆମେ ସାହସ କରିକି ଯିବା, କାରଣ ମୋ ହଜବେଣ୍ଡ ଆସିପାରିଲେନି, ମୋ ଭାଣିଜୀର ଚୁଟି ପଡ଼ିଲା। ଆଉ ସେ କହିଲେ ନାଇଁ, ତମେ ଚାଲ। ଆମେ ଆସିଲୁ, ମୋତେ ବହୁତ ଖୁସି ଲାଗୁଛି 3 ଦିନ ହେଲା।
ପ୍ରଥମ ଦିନ ପହଞ୍ଚିଲା ପରେ ଖୁସି ଲାଗିଥିବ। 3 ଦିନ ହେଲା ଆପଣ ଆସିଲେଣି, ପ୍ରଥମ ଆସିଛନ୍ତି, କିନ୍ତୁ ପ୍ରଥମ ଜୟ ଜଗନ୍ନାଥ ଟିଭି ଦେଖିନଥିବେ। ଅନେକ ଭକ୍ତ ଅନୁଭୂତି କହୁଛନ୍ତି, ଦେଖିଛନ୍ତି। ସେଇ ଯେଉଁ ଅନୁଭୂତି କହିବା ପାଇଁ ଆଜି ଏଠିକି ଆସିଲେ, ଅନୁଭୂତିଟି କ'ଣ ରହିଲା? ଆମର ଭକ୍ତମାନେ ଅପେକ୍ଷା କରୁଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି। ଅନୁଭୂତି ବହୁତ, ମାନେ ମୁଁ କେବେ ପୁରୀ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୋତେ ବହୁତ ଖୁସି ଲାଗୁଛି।
ଏଇଟା ଅନୁଭୂତି। ଯା, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଅଛନ୍ତି, ସ୍ୱାଗତ କରିବା। ଅନୁଭୂତି ଆଜ୍ଞା ଅଛି? ଆଉ ଜଣେ ହେଲେ ସାଙ୍ଗେ ସାଙ୍ଗେ ଗଲେ, କହିଲେ ମୁଁ ଆସିଥିଲି, ମୋତେ ଭଲ ଲାଗୁଛି। ସିଏ ତାଙ୍କର ଅନୁଭୂତି। ଆପଣ ଠିଆ ହେଲେ, ଆମର ଭକ୍ତ ବନ୍ଧୁମାନଙ୍କୁ ଚାହିଁକି ଟିକେ ଠିଆ ହୁଅନ୍ତୁ। ଆଗ ଟିକେ, ଆଉ ଟିକେ ପାଖକୁ ଆସନ୍ତୁ। ନା କହିବେ, ତାପରେ କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ପ୍ରିୟଦର୍ଶିନୀ ସୁଜିତା ପଣ୍ଡା, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର ମାନେ ଆପଣ ନିଜ ଘର?
ନାଇଁ, ନିଜ ଘର ପିପିଲି, କିନ୍ତୁ ଆମେ ରହୁଛୁ ଭୁବନେଶ୍ୱର, ଶାଶୁଘର ପଟିଆ।
ପିପିଲି କୋଉଠି ଆପଣଙ୍କର ଘର?
ପିପିଲି ଆମର ଯେଉଁ ଜଟଣୀ ଗେଟ୍ ଅଛି, ଅଟ୍ରା ଗେଟ୍, ସେଇଠି ପାଖରେ।
ପିପିଲିରୁ ଜଟଣୀ ପଳେଇଲା। ହଉ, କ'ଣ କହିବେ ଆମର କାର୍ଯ୍ୟକ୍ରମରେ? ଅନୁଭବର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ।
ଜଗନ୍ନାଥଙ୍କ ପୂର୍ବରୁ କିଛି କହିବା ପୂର୍ବରୁ ତାଙ୍କ ଶ୍ଲୋକ ଟିକେ ଗାଇପାରିବେ?
ଓମ୍ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଶ୍ଲୋକ ସରିଗଲା, ଭକ୍ତିଭାବ ଆସିଲା, ଅନୁଭୂତିଟି କୁହନ୍ତୁ। ସେମିତି ଯେମିତି ଭକ୍ତି ଭାବରେ ଶ୍ଲୋକ କରି ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ସେମିତି ଅନୁଭବ ଟିକେ କହିଲେ।
ଅନୁଭବ ସାର୍ ହେଉଛି, ମୁଁ ଯେତେବେଳେ +3 ପଢ଼ୁଥିଲି, 2013 କଥା କହୁଛି, ମୋତେ ଛୋଟବେଳୁ ବହୁତ ଇଚ୍ଛା ମୁଁ ଜଗନ୍ନାଥଙ୍କୁ ଦେଖିବି। ତ ଆମେ ଯେହେତୁ କଳିଯୁଗର ଲୋକ, ମୋ ମା ମୋତେ କୁହନ୍ତି ଆମକୁ ଜଗନ୍ନାଥ କେବେ ଦେଖା ଦେବେନି। ତ ତାଙ୍କର ପ୍ରକୃତ ରୂପଟା ମୁଁ ସବୁବେଳେ ଦେଖିବାକୁ ଚାହେଁ। ବହୁତ ଇଚ୍ଛା ଥାଏ, ମନ୍ଦିରକୁ ଆସେ, ଠାକୁରଙ୍କୁ କାନ୍ଦେ, ପ୍ରଭୁ ମୁଁ ଟିକେ ତୁମକୁ ଦେଖିବି, ତୁମ ରୂପଟା କେମିତି, ଇଏ ତ ତୁମର କଳିଯୁଗର ରୂପ, ତୁମର ମାନେ ଯେଉଁଟା ସତ ରୂପଟା କେଉଁଟା, ତୁମେ ଯେମିତି ଅଛ ଆମର ସ୍ୱର୍ଗପୁରରେ କି ଆମର ବୈକୁଣ୍ଠପୁରରେ କେମିତି ଅଛନ୍ତି। ତ ମୁଁ ଏମିତି ଜନ୍ମାଷ୍ଟମୀ ଅଛି ପୂର୍ବ ଦିନ, ଗୋଟେ ଦିନ ପୂର୍ବରୁ ମୁଁ ଏମିତି ସ୍ୱପ୍ନରେ ଦେଖିଲି, ମୋତେ ଜଣେ କିଏ ଗୋଟେ ଏଡ଼ିକିଟେ ପିଲାଟେ କିଏ ଗୋଟେ ଧୋତି ଧଳାର ମଠା ପିନ୍ଧିଛନ୍ତି, ମୋତେ କହିଲେ ଆସ। ମୁଁ ଏମିତି ରାତି 2ଟା 3ଟା ହେବ ମୁଁ ଗଲି, ମୋତେ କହିଲେ ଦେଖେ। ମୁଁ ଏମିତି ଦେଖିଲି ଗୋଟେ ବହୁତ ବଡ଼ ଲାଇଟ୍ ଟାଇପ୍ର ପଡ଼ିଲା, ତ ସେଇଠି ହନୁମାନ ବସିଛନ୍ତି ଆଉ ନାରାୟଣ, ଯେମିତି ଆମେ ଦେଖୁଛେ ଫଟୋରେ କି ଆମ ମନ ଭିତରେ ଯେମିତି ଠାକୁର ଗୋଟେ ଅଛନ୍ତି ଅନନ୍ତ ବାସୁକି ନାଗରେ ଶୋଇଛନ୍ତି ଆଉ ଚକ୍ର ବୁଲୁଛି, ମା ଲକ୍ଷ୍ମୀ ପାଦ ଇଏ କରିଦେଉଛନ୍ତି। ମୋତେ ଜଗନ୍ନାଥ କହୁଛନ୍ତି କି ମୋତେ ଖୋଜୁଥିଲୁ ପରା, ଆଉ ଦେଖେ, ଆଉ ମୋତେ କେବେ ଖୋଜିବୁନି। ଆଉ ସେଇଦିନଠୁ ସାର୍ ମୁଁ ମାନେ ଜଗନ୍ନାଥଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ଯେଉଁ ଉତ୍କଣ୍ଠା ତାଙ୍କ ପ୍ରତି ମୋର ଥିଲା ନା, ତ ଧୀରେ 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 ଆଉ ସେତେ ଆସିଲାନି। ସେବେଠୁ କ'ଣ ହେଲା ନା, ଭଗବାନ ମୋତେ ଯେଉଁ କହିଦେଲେ ଆଉ ମୋତେ କେବେ ଖୋଜିବୁନି, ସେଇଦିନଠୁ ଭଲ ପାଏ ମୁଁ ଜଗନ୍ନାଥଙ୍କୁ, ବହୁତ ବହୁତ ଭଲ ପାଏ, ମୋ ଧନ ମୋ ଜୀବନ ସେ, ବହୁତ ଭଲ ପାଏ। କିନ୍ତୁ ଗୋଟେ ତାଙ୍କ ପ୍ରତି ଗୋଟେ ଯେଉଁ ଭାବନା ଥିଲା ମୁଁ ଦେଖିବି ଜଗନ୍ନାଥଙ୍କୁ, ସେଇଟା ମୋର ସିଏ ପୂରଣ କରିଦେଇଛନ୍ତି, ମୁଁ ବହୁତ ଖୁସି। ଆଉ ଏବେ ବି ଡାକୁଛି ପ୍ରଭୁ ମୋତେ ସେଇ ରୂପରେ ଆଉ ଟିକେ ଦେଖା ଦିଅ, ଆଉ ଜମା ଦେଖା ହିଁ ଦେଉନାହାନ୍ତି, ବୋଧେ ଆଉ ସେ ଭକ୍ତି ନାହିଁ କି କ'ଣ, ତ ଭଗବାନ ମୋତେ ଆଉ ସେ ଦର୍ଶନ ଦେଉନାହାନ୍ତି। କେବେ ଭଗବାନଙ୍କ କରୁଣା ହେବ, ମୋତେ ଭଗବାନ ଦର୍ଶନ ଦେବେ, ମୁଁ ବହୁତ ଖୁସି ହେବି ଆଜ୍ଞା।
ଆପଣ ଖୋଜୁଛନ୍ତି ଭଗବାନଙ୍କୁ ଆଉ ଥରେ ଦର୍ଶନ କରିବେ। ଯେତେବେଳେ ମନ ଭିତରେ ପ୍ରଥମ ବ୍ୟାକୁଳତା ଆସିଲା, ସେଇ ବ୍ୟାକୁଳତା ଯଦି ଆସିବ ପୁଣି ଭଗବାନଙ୍କୁ ପାଇବେ। ମନର ବ୍ୟାକୁଳତା ନଥିଲା ପର୍ଯ୍ୟନ୍ତ ଆପଣ ଯେତେ ଚାହିଁଲେ ବି ଭଗବାନଙ୍କୁ
ଆସିପାରିବେନି। ମନରେ ଭକ୍ତି ଥିଲେ ଭଗବାନ ନିଶ୍ଚୟ ଆସିବେ, ସେ ଭକ୍ତିର ଠାକୁର। ବୋଧେ ମୋ ଭକ୍ତିରେ କିଛି କମି ରହିଯାଉଛି, ଊଣା ରହିଯାଉଛି।
ଭକ୍ତି କଥା ନାହିଁ, ଭକ୍ତି ସହିତ ବ୍ୟାକୁଳତାଟା, ଉତ୍କଣ୍ଠା ଆସିବା ଦରକାର, ଉତ୍ସାହ ଆସିବା ଦରକାର।
କ'ଣ ମାନେ ଆମେ ବାହା ହେଇନଥିଲୁ, ଏବେ ବାହାସାହା ହେଇଗଲୁ, ସାଂସାରିକ ଜୀବନ ହେଇଗଲା, ବୋଧେ ସେଇ ଇଏଟା ରହୁନି ଠାକୁରଙ୍କ ପ୍ରତି। ଦେଖାଯାଉ ଭଗବାନ ପୁଣି କେବେ ଦର୍ଶନ ମାନେ ଆସୁଛନ୍ତି ମୋ ସ୍ୱପ୍ନରେ, ମୋତେ ଦର୍ଶନ ଦେଉଛନ୍ତି। ଭଗବାନ ତ କେବେ ସତରେ ତ ଆସନ୍ତି ନା, ସେ ସ୍ୱପ୍ନରେ ହିଁ ଆମକୁ ଦିଅନ୍ତି। ତ ଦେଖାଯାଉ କେବେ ପୁଣି ଭଗବାନଙ୍କ ଆଶୀର୍ବାଦ ହେଉଛି, ମୋତେ ଦର୍ଶନ ଦେଉଛନ୍ତି।
ସେଦିନକୁ କ'ଣ ଆପଣ ଅପେକ୍ଷା କରିକି ରହିଛନ୍ତି ଭଗବାନଙ୍କୁ?
ନା ନା, ମୁଁ ଏମିତି ନାହିଁ ଯେ ମୋ ଠାକୁର ମୋତେ ଦର୍ଶନ ଦେଲେ ହିଁ ମୁଁ ଖୁସି ହେବି, ସେମିତି ନାହିଁ। ମୁଁ ଠାକୁରଙ୍କ ପାଖକୁ ଆସୁଛି, ଦର୍ଶନ କରୁଛି, ମୁଁ ବହୁତ ଖୁସି। ଆଉ ଠାକୁର ବି ଯେଉଁଠି ଥାଆନ୍ତୁ ସିଏ ବି ଭଲରେ ଥାଆନ୍ତୁ, ଖାଲି ଆମେ ଖାଲି ଭଲରେ ରହିଲେ ହେଲାନି, ସିଏ ବି ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ତାଙ୍କର ଯେଉଁଠି ତାଙ୍କର ପୁରା ସିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଆଉ ସଂସାରକୁ ଭଲରେ ଭଗବାନ ରଖିଥାନ୍ତୁ।
ଠାକୁର କେବେ ଅଲଗା ରହନ୍ତିନି, ସବୁବେଳେ ଭକ୍ତଙ୍କୁ ନେଇକି ରୁହନ୍ତି। ଭକ୍ତଙ୍କୁ ଛାଡ଼ିଦେଲେ, ଯଦି ଭଗବାନ ସଂସାରକୁ ତାଙ୍କର ଛାଡ଼ିଦେବେ, ଆମକୁ ଛାଡ଼ିଦେବେ, ଆମେ ବଞ୍ଚିପାରିବା?
ନା ନା ନା, ଠାକୁରଙ୍କୁ ନେଇକି ତ ଆମେ ନା, ସିଏ ତ ଆମକୁ ଗଢ଼ିଛନ୍ତି ନା।
ଆଉ କହୁଛନ୍ତି ଭଗବାନଙ୍କର ଆଉ ଗୋଟେ ପୁର ଅଛି, ଭଗବାନ ଆମ ଭିତରେ ଅଛନ୍ତି।
ଆମେ ଶୁଣୁଛେ କି ବୈକୁଣ୍ଠପୁର ତାଙ୍କର ଯୋଉଠି, ଆମେ ଯେମିତି ଏଠି କଳିଯୁଗରେ ଆମେ ମର୍ତ୍ତ୍ୟପୁରରେ ଅଛେ।
ଏଇଟା କ'ଣ? ଏଇଟା ମର୍ତ୍ତ୍ୟ ବୈକୁଣ୍ଠ।
ମର୍ତ୍ତ୍ୟ ବୈକୁଣ୍ଠ ହେଲେ ବି
ହେଲେ ଆଉ ନାହିଁ, ହେଲେ ଆଉ ନାହିଁ, ହେଲେ ଭଗବାନ ସବୁଠି। ଆଉ ଗୋଟେ କୋଉଠି ଥିବେ, ଆଉ ଗୋଟେ କୋଉଠି ଥିବେ, ସିଏ କଥା ନୁହଁ। ସେଇଥିପାଇଁ ଆପଣ ଆଉ ଖୋଜିଲେ ବି ପାଇବେନି ଭଗବାନ। ଆପଣ ଯେତେବେଳେ ବ୍ୟାକୁଳତାଟା ଥିଲା ଖୋଜୁଥିଲେ, ପାଇଥିଲେ, ଦର୍ଶନ ସ୍ୱପ୍ନରେ ହଉ ପାଇଥିଲେ, କିନ୍ତୁ ଏଇଲେ ନିଜେ ସ୍ୱୀକାର କରୁଛନ୍ତି ମୋତେ ଆଉ ସେ ଭାବ ଆସୁନି, ସେ ଭକ୍ତି ଆସୁନି। ହଉ, ପୁଣି ଅପେକ୍ଷା କରନ୍ତୁ ଭାବ ଭକ୍ତି କେତେବେଳେ ଆସିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦର୍ଶନର ଇଚ୍ଛା ଥିବ, ଦର୍ଶନ ପାଇଯିବେ। କୁହାଯାଏ ଭଗବାନଙ୍କୁ ପାଇଗଲା ପରେ ଆଉ କିଛି ଆବଶ୍ୟକତା ନଥାଏ। ସେଇଭଳି ଭଗବାନ ଯେତେବେଳେ ଦର୍ଶନ ଦେଇଦିଅନ୍ତି, ଭକ୍ତ ଆଉ କିଛି ଚାହିଁନଥାଏ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ ମା କୁହନ୍ତୁ, କୋଉଠୁ ଆସିଛନ୍ତି ଆପଣ?
ଜୟ ନୀଳଚକ୍ର। ମୋ ଘର ପିପିଲି ଆଉ ମୁଁ ରହୁଛି ଭୁବନେଶ୍ୱରରେ। ମୋ ନାଁ ମଞ୍ଜୁବାଳା ମିଶ୍ର।
ଭୁବନେଶ୍ୱରରେ ପିପିଲି ଛାଡ଼ି ଭୁବନେଶ୍ୱରରେ କ'ଣ ନିଜ ଘର ଅଛି?
ନିଜ ଘର ନାହିଁ, କର୍ମକ୍ଷେତ୍ରରେ ଯିବା ପାଇଁକି ଆଜି ମହାବାତ୍ୟାରେ ଘର ଦ୍ୱାର ଭାଙ୍ଗି ଯିବା ପରେ ପିଲାମାନଙ୍କୁ ମଣିଷ କରିବା ପାଇଁ ଆମେ ଚାଲି ଯାଇଥିଲୁ ପିପିଲି ଭୁବନେଶ୍ୱର।
ପିଲାମାନଙ୍କୁ ମଣିଷ କରିବା ପାଇଁ ଆପଣ ଭୁବନେଶ୍ୱର ଯାଇଛନ୍ତି। ହଉ, ତା ଭିତରେ ବି ଅନେକ ଦୁଃଖ, ଅନେକ ସମସ୍ୟା ଆସିଥିବ, କିନ୍ତୁ ସେଇ ଦୁଃଖ ସମସ୍ୟାକୁ ନେଇ ଆମର ଏଇ ଅନୁଭୂତି କାର୍ଯ୍ୟକ୍ରମ ହେଇଥାଏ ଆପଣମାନଙ୍କୁ ନେଇ। ଆପଣମାନେ ପ୍ରତ୍ୟେକ ଭକ୍ତ ଆସନ୍ତି, ଗୋଟେ ଗୋଟେ ତାଙ୍କର ଦିନକର ଘଟଣା କୁହନ୍ତି, ସେଇଟା ଅନୁଭୂତି ହେଇଯାଏ। ଆପଣଙ୍କର କ'ଣ ଆମର ଭକ୍ତମାନଙ୍କୁ କହିବେ, ଅନୁଭୂତି ଆପଣଙ୍କର ରହିଛି?
ବହୁତ ଆସିବ, ତାରି ଭିତରେ ଖୁସି ବହୁତ ମିଳେ। ଖୁସି ଅଳ୍ପ ସମୟ ପାଇଁ ଆସେ, କିନ୍ତୁ ଦୁଃଖଟା ବେଶୀ ସମୟ ରହେ। ସେ ଦୁଃଖ ଭିତରେ ଯଦି ଜଗନ୍ନାଥ କି କୌଣସି ଠାକୁରଙ୍କୁ ମନରେ ଧ୍ୟାନ ଦେଇ ଡାକିଲ, ତାହେଲେ ତା ଭିତରେ ଯେଉଁ ଖୁସି ଟିକକ ମିଳେ, ସେ ଖୁସିରେ ବହୁତ ପୁଣ୍ୟତା ମିଳେ ଆଉ ବହୁତ ଆତ୍ମସନ୍ତୋଷ ମିଳେ। ସେଇ ଆତ୍ମସନ୍ତୋଷକୁ ନେଇ, କର୍ମକୁ ନେଇକରି ମୁଁ ବଞ୍ଚେ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ପାପ କ୍ଷୟ ହେଇଯାଏନି। କର୍ମ ହିଁ ସବୁଠାରୁ ମଣିଷର ବଡ଼। ଯଦି ସତ୍ କର୍ମ ଅଛି, ସତ୍ ନ୍ୟାୟ ଅଛି, ତାହେଲେ ସଂସାରରେ ସବୁ ଅଛି। ଜଣଙ୍କ ପାଇଁ ଡାକ ନାହିଁ, ପରିବାର ପାଇଁ ଡାକ ନାହିଁ।
ନିଶ୍ଚିତ ଭାବରେ ସଂସାର ପାଇଁ ଆପଣ ଯେଉଁ କଥାଟି କହିଲେ, ପ୍ରଭୁଙ୍କୁ ଦର୍ଶନ କରିଦେଲେ ପାପ କ୍ଷୟ ହୁଏନି, ନିଜର କର୍ମରେ ପାପ କ୍ଷୟ ହୁଏ। ସତ୍ କର୍ମ କଲେ ନିଶ୍ଚିତ ଭାବରେ ଆମେ ଆଉ ପାପ ହେଇନଥିବ, ପାପ କ୍ଷୟ କ'ଣ ହେବ? ଏ କଥା ଆପଣ ନିଜେ ସ୍ୱୀକାର କରୁଛନ୍ତି, ଚିନ୍ତା କରିଛନ୍ତି, ସେଇ ଅନୁସାରେ ଆପଣ ଜୀବନକୁ ଅତିବାହିତ କରିଛନ୍ତି। ତେବେ ୟା ଭିତରେ ଯେଉଁ କହିଲେ ସୁଖ ଅଳ୍ପ ସମୟ ଆସେ, ଦୁଃଖ ବେଶୀ ସମୟ ରହେ। ସୁଖ ଯେତିକି ସମୟ ରହେ, ଦୁଃଖ ବି ସେତିକି। କାରଣ ସୁଖକୁ ଆମେ ଅନୁଭବ କରୁ କରୁ ବୋଲି ସରି ସରି ଯାଏ, ଆହୁରି ଚାହିଁଥାଉ। ଦୁଃଖ କେମିତି ଯାଉ ଚିନ୍ତା କରୁ ବୋଲି ଦୁଃଖ ଅନୁଭବ ହୁଏ। ଅନୁଭୂତିଟି ଟିକେ କୁହନ୍ତୁ, ଗୋଟେ ଦିନର ଘଟଣା ଯେଉଁ ଆପଣ କହିବାକୁ ଆସିଛନ୍ତି, ସେ ଘଟଣା ଟିକେ ଟିକେ ପ୍ରକାଶ କରନ୍ତୁ।
ଛୁଆବେଳେ ମାଙ୍କ ସାଙ୍ଗରେ ଆସେ ଜଗନ୍ନାଥ, ରଥଯାତ୍ରାରେ ଆସେ, ଅନ୍ୟ କେତେବେଳେ ଆସିପାରେନି। ଛୋଟ ପିଲାଙ୍କୁ ଧରି ମା ନେଇକି ଆସିପାରନ୍ତିନି। ରଥଯାତ୍ରାରେ ବେଳେ ଆମେ ଗାଁରୁ ସମସ୍ତେ ସାଥୀ ଆସୁ। ଆମର ଡେଲାଙ୍ଗ, ପିପିଲି ପରେ ଡେଲାଙ୍ଗ ଯେଉଁ, ସେଠି ବାପଘର। ମୁଁ ଆସିଥିଲି, ରଥ ଏଇ ବଡ଼ ଦାଣ୍ଡରେ ଏମିତି ଥୁଆ ହେଇଥିଲା। ସୁନାବେଶ ସମୟ ନୁହଁ, ସୁନାବେଶ ଦିନ। ସେତେବେଳେ ରଥରେ ସମସ୍ତେ ଚଢ଼ିକି ଦେଖୁଥିଲେ। ଜଗନ୍ନାଥଙ୍କୁ ଦୂରରୁ ଦେଖୁ, ପାଖରୁ ଦେଖିପାରୁନି। ସମସ୍ତେ ଚଢ଼ୁଥିଲେ, ମୁଁ ଚଢ଼ିଗଲି। ଭିଡ଼ ବହୁତ ହେଇଥିଲା। ଯେତେବେଳେ ଚଢ଼ି ଯାଇଛି ଉପରକୁ, କ'ଣ ଗୋଟେ ପଡ଼ିଯିବି ବୋଲି ଧରି ପକେଇଲା ବେଳକୁ ବାଁ ହାତରେ କିଛି ନା ଗୋଟେ ଜିନିଷ ମୁଁ ଧରି ପକେଇଛି। ତାପରେ ଯେତେବେଳେ ଉଠିକି ଦେଖିଲି କ'ଣଟେ ମୁଁ ଧରିଛି, ଦେଖିଲାକୁ ଜଗନ୍ନାଥଙ୍କ ନାକକୁ ଧରିଛି ମୁଁ। ଜଗନ୍ନାଥଙ୍କ ନାକକୁ ଧରିଛି। ମୁଁ ଡରିଗଲି, ଚମକି ପଡ଼ିଲି ପୁରା। ମୁଁ କହିଲି କ'ଣ ହେଲା? ଠାକୁରଙ୍କୁ ଏତେ ପାଖରୁ ଦେଖିବାକୁ ପାଇଲି ସେଇଠି, ମାନେ ମୋର ଗୋଟେ ଅଲଗା ପ୍ରକାର ଚେତନା ଆସି ଯାଇଥିଲା, କ'ଣ ଗୋଟେ ହେଇଯାଇଥିଲା। ସେ ଗୋଟେ ହେଲା ମୋର ଅନୁଭୂତି ଛୁଆବେଳରୁ। ତାପରେ ତ ଏମିତି ପ୍ରତ୍ୟେକ ଇଚ୍ଛା ହେଲେ ଆସେ। ତାପରେ ଏକାଦଶୀ, ଏବେ ସ୍ୱାମୀ ଚାଲିଗଲା ପରଠାରୁ ଏକାଦଶୀ ଦେଖିକିରି ମୁଁ ଆସୁଛି, ପ୍ରତ୍ୟେକ ବେଳେ ଆସୁଛି, ଆସେ, ଏକା ଏକା ଆସେ, ଦର୍ଶନ କରି ଠାକୁରଙ୍କୁ ପଳାଏ।
ପିଲାବେଳର କଥା ଗୋଟେ ଅନୁଭୂତି, ରଥ ଉପର କଥା କହିଲେ। ସ୍ୱାମୀଙ୍କୁ ହରାଇବା ପରେ ସେ ତ ପିଲାବେଳ କିଛି ଜାଣିନଥିବେ, ସଂସାର କ'ଣ, ସୁଖ କ'ଣ, ଦୁଃଖ କ'ଣ, ସମାନ ଆପଣଙ୍କ ପାଇଁ ଥିଲା। କିନ୍ତୁ ସଂସାର କରିକି ସ୍ୱାମୀ ଯିବା ପରେ ସେ ଯେଉଁ କଷ୍ଟ, ସେ ଯେଉଁ ଦୁଃଖ, ସେ ଯେଉଁ ଯନ୍ତ୍ରଣାରୁ କିଭଳି ଭାବରେ ମୁକ୍ତି ପାଇଲେ ଏବଂ କେମିତି ଆନନ୍ଦ ପାଇଲେ, ତା ସହିତ ପୁଣି ଆସିଛନ୍ତି ପ୍ରଭୁଙ୍କ କଥା କହିଲେ।
ମୋର ସ୍ୱାମୀ ଚାଲିଯିବା ମୋର ଏକ ବଡ଼ ଅନୁଭୂତି। ମୁଁ ଶିରିଡ଼ି ଦର୍ଶନ, ସାଇବାବାଙ୍କୁ ଦର୍ଶନ କରିବାକୁ ଯାଇଥିଲି। ଦର୍ଶନ କଲା ପରେ ସ୍ୱାମୀ ସେଇ ସାଇବାବାଙ୍କ ସାମ୍ନାରେ ହାର୍ଟ ଆଟାକରେ ଚାଲିଗଲେ, ରାତି 11:30 ସମୟ। ସେଇଠୁ ଧରିକିରି ମୁଁ ଭୁବନେଶ୍ୱର ଆଣିଥିଲି ତାଙ୍କୁ। ବହୁତ କଷ୍ଟ ମୋ ଜୀବନରେ ଆସିଛି, ସେକୁ ସାମ୍ନା କରି ଆସିଛି। ମୁଁ କହିଲି ଦିନେ ନା ଦିନେ ତ ସମସ୍ତେ ଯିବେ, କିଏ ଦିନେ ଆଗେ କିଏ ଦିନେ ପଛେ, କେହି ତ ଏକା ସାଙ୍ଗରେ ଯାଇନାହାନ୍ତି। ମର୍ତ୍ତ୍ୟମଣ୍ଡଳ ଦେହ ବହି, ମାନବ ହେଲେ ବି ମରଇ, ଦେବତା ହେଲେ ବି ମରଇ, ଭୁଲ କହିଦେଲି, ଦେବତା ହେଲେ ବି ମରଇ। ଯଦି ସେ ଚାଲିଗଲେ ଦୁଃଖରେ ଭାଙ୍ଗି ପଡ଼ିବାଟା ନାହିଁ। ତାଙ୍କୁ ଆଣି ଏଠି ତାଙ୍କର ସ୍ୱର୍ଗଦ୍ୱାରରେ ସଂସ୍କାର କରେଇଲି। ତାପରେ ମୋର ପୁଅଟି ଅଛି, ଦୁଇଟି ଝିଅଙ୍କୁ ବାହା କରିଦେଇଥିଲେ। ପୁଅଟିକି ଧରିକିରି ମୁଁ ମୋ ଦୁନିଆରେ ଚାଲିଛି ଦୁଃଖେ ସୁଖେ। ତାଙ୍କର ଯେଉଁ ସଂସ୍ଥା ଚାଲିଥିଲା ସେ ସଂସ୍ଥାକୁ ଚଲେଇ ରଖିଛି। କର୍ମ ହିଁ ମୋର ସବୁଠାରୁ ବଡ଼।
କର୍ମକୁ ବଡ଼, କର୍ମକୁ ଭଗବାନ ବୋଲି ମାନି ଯାଇଛନ୍ତି। ତେଣୁକରି ଆପଣ ଯେଉଁ କହିଲେ ଗୋଟେ ଦର୍ଶନ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଆପଣ ଯାଇଥିଲେ, ହଠାତ୍ ସେଇ ଦର୍ଶନୀୟ ଗୋଟେ ଭଲ କାମରେ ସ୍ୱାମୀଙ୍କର ଦେହାନ୍ତ ହେଇଗଲା। ସେଠି ମନୋବଳ ରଖି, ଧୈର୍ଯ୍ୟ ରଖି ପୁଣି ପ୍ରଭୁଙ୍କୁ ଦର୍ଶନ କରିବାକୁ ପୁଣି ମନ ବଳେଇକି ଆସିଛନ୍ତି। ସେସବୁ ଘଟଣା କ'ଣ ହେଇଥିଲା ସବୁ ଭୁଲି ଯାଇଛନ୍ତି?
ଭୁଲିନି, ମନରୁ ଯିବନି। ମନେ ପଡ଼ିଲେ ମନରେ ସବୁବେଳେ ଅଛି। କିଏ ପଚାରିଲେ କୁହେ, ନହେଲେ କିଛି କୁହେ ନାହିଁ। ଜାଣିଛି ମରି ତ ଯାଇଛନ୍ତି, ଚାଲି ତ ଗଲେ, ମୁଁ ବି ଦିନେ ନା ଦିନେ ଯିବି। ତାଙ୍କ ଭଳିକା ମରଣ ମୋତେ ହେବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଭୁଲିବିନି, କେବେ ବି ଭୁଲି ପାରିବିନି। କିନ୍ତୁ ୟା ବୋଲି ଠାକୁରଙ୍କୁ ବି ଭୁଲିଯିବିନି କି ଅଭିମାନ କରିବିନି ଯେ ସେ ଚାଲିଗଲେ ବୋଲି। ଠାକୁରଙ୍କ ଉପରେ କେବେ ବି ଅଭିମାନ କରିବିନି। ଠାକୁର ଯୁଗେ ଯୁଗେ ଧର୍ମ, ଯୁଗେ ଯୁଗେ ଠାକୁର ଅଛନ୍ତି। ଆଜି ଯଦି ଠାକୁର ନଥାନ୍ତେ, ଦିନ ସୂର୍ଯ୍ୟ ସକାଳ ରାତି ହୁଅନ୍ତା ନାହିଁ, ବର୍ଷା ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ।
ସବୁକିଛି ଭଗବାନ ଅଛନ୍ତି ବୋଲି ପରିବର୍ତ୍ତନ ହେଉଛି। ହଉ, ଏ ବିଶ୍ୱାସ ଭଗବାନଙ୍କ ପାଖରେ ରହୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆହୁରି ଅନେକ ଭକ୍ତ ଅଛନ୍ତି ତାଙ୍କର ସେଇ ଅନୁଭବର କଥାକୁ ପ୍ରକାଶ କରିବା ପାଇଁ।
ନିଶ୍ଚିତ ଭାବରେ। ନା କ'ଣ ବାବା?
ଚନ୍ଦ୍ରକାନ୍ତ ସାହୁ, ଯାଜପୁରରୁ ଆସିଥିନି ଆଜ୍ଞା।
ଚନ୍ଦ୍ରକାନ୍ତ ସାହୁ, ଆଉ ଟିକେ ବୁଲିଯା। ତମେ କ'ଣ କରୁଛ କହିଲ? ବୟସ କେତେ, କ'ଣ କରୁଛ ବର୍ତ୍ତମାନ?
23 ବର୍ଷ ହେଲା। ମୁଁ +3 ସରିଲା, ବର୍ତ୍ତମାନ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା।
ପାଠ ସରିଗଲା ନା ପାଠ ଆହୁରି ପଢିବାକୁ ଇଚ୍ଛା ଅଛି?
ନାଇଁ ସାର୍, ମୁଁ MBA କରୁଛି ବର୍ତ୍ତମାନ, MBA।
ପାଠ ସରିନି, ଆହୁରି ପାଠ ପଢିବାର ଇଚ୍ଛା ଅଛି। ହଉ, ପାଠ ପଢା କଥା କହିବାନି, ଇଏ ଆମର ପାଠ ପଢା କଥା ନୁହଁ, ଇଏ ଆମର ଭକ୍ତି ଅନୁଭୂତିର କାର୍ଯ୍ୟକ୍ରମ। ଏତେ କମ ବୟସରେ କ'ଣ ଅନୁଭବ ଆସିଲା କହିବା ପାଇଁ ଭକ୍ତମାନଙ୍କ ପାଖରେ ଚିନ୍ତା କରିଦେଲେ, ଆସିଛନ୍ତି କହିବାକୁ?
ବର୍ତ୍ତମାନ ଯେତେବେଳେ ଅଷ୍ଟମ କ୍ଲାସରେ ମୁଁ ପଢ଼ୁଥିନି, ହଠାତ୍ ବାପାଙ୍କର, ଅଷ୍ଟମ କ୍ଲାସରେ ପଢ଼ୁଥିଲି, ବାପାଙ୍କର ହଠାତ୍ ଦେହ ଖରାପ ହେଇଗଲା। ମେଡ଼ିକାଲରେ ମନା କଲେ, କଟକ ରେଫର କଲେ। କଟକରେ ଯେତେବେଳେ କହିଲେ ଅପରେସନ୍ ହେବ, ଟିବି ହେଇଯାଇଛି, ଅପରେସନ୍ ହେବ, ଡକ୍ଟର ମନା କଲେ 99% ବଞ୍ଚିବାର ଆଶା କମ୍ ଅଛି। ତେଣୁ କ'ଣ କରିବି, ଠାକୁରଙ୍କୁ ଜଗନ୍ନାଥଙ୍କୁ ସେଇଠି ଜଣେଇଲି, ଆସିଥିନି ବି ଜଗନ୍ନାଥ ବାପା ଠିକ୍। ତାପରେ ସେଠୁ ବାପା ଆସ୍ତେ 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 ଗୋଡ଼ ହାତ ବଢ଼ିଗଲା, ଆସ୍ତେ ଆସ୍ତେ ତାପରେ ଚାଲିଲେ। ମୁଁ ଜଗନ୍ନାଥଙ୍କୁ ସେଇଠି ସେଇ ମେଡ଼ିକାଲରେ ଜଗନ୍ନାଥଙ୍କୁ ଜଣାଉଥାଏ, ଜଗନ୍ନାଥ ବାପାଙ୍କୁ ଠିକ୍ କରିଦିଅ, ଏତିକି ପ୍ରାର୍ଥନା, ଆଉ କିଛି ଦରକାର ନାହିଁ। ଆସ୍ତେ ଆସ୍ତେ ଜଣାଉଥାଏ। ତାପରେ ବାପା ଆସ୍ତେ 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 ଠିକ୍ ହେଇଗଲେ, ମେଡ଼ିକାଲରୁ ଡିସଚାର୍ଜ ହେଲେ, ହାତ ଗୋଡ଼ ଚାଲିଲେ, ଆସ୍ତେ ଆସ୍ତେ ଚାଲିଲେ। ତାପରେ ପ୍ରଭୁଙ୍କ ଦର୍ଶନ କରିବାକୁ ଆସିଲୁ। ଏବେ ବାପା ପୁରା ଠିକ୍ ଅଛି।
ଅନୁଭୂତି ସରିଗଲା ନା ଆଉ ଅଛି?
ନାଇଁ ନା, ଅନୁମତି ସରିଗଲା।
ଏଇଟା ଘରୁ ଘୋଷିକି ଆସିଥିଲ?
ନାଇଁ, ମୁଁ ପ୍ରଭୁଙ୍କର, ମୁଁ ଆସେ 2 ମାସ 3 ମାସ ଥରେ ପ୍ରଭୁଙ୍କ ପାଖକୁ ଆସେ ଦର୍ଶନ କରିବାକୁ।
ନା, ପ୍ରଭୁଙ୍କ ପାଖକୁ ଆସ, ଏଇଟା ମନା ନାହିଁ, କିନ୍ତୁ ଅନୁଭୂତିଟିଏ କ'ଣ କହିବି କ'ଣ କହିବି ମନ ଭିତରେ, ହଁ, ବାପା ପଡ଼ିଥିଲେ ମେଡିକାଲରେ, ଚାଲିଲା ଲାଇନ୍ ଧଇଲ ଆଉ।
ନାଇଁ, ଏଇଟା ହେଉଛି ଆମର ସତ କଥାଟା, ସେମିତି ଘୋଷିକି ଆସେ। ଯୋଉଟା ରିଏଲି ସତ କଥା ଯୋଉଟା, ସେଇଟା ପ୍ରଭୁଙ୍କ ମୋର ପ୍ରଭୁ ମାନେ ନିଜେ ଭକ୍ତିରେ ଡାକିଛି, ପ୍ରଭୁ ନିଜେ ସାହା ହେଇଛନ୍ତି। ଏମିତି ବି ମୁଁ ପ୍ରଭୁଙ୍କୁ ରାତିରେ ସ୍ୱପ୍ନ ଦେଖିଛି, ପ୍ରଭୁଙ୍କୁ ଦେଖିପାରିନି କିନ୍ତୁ ରଥଯାତ୍ରା ସ୍ୱପ୍ନ ଦେଖିଛି, ଆମର ପୁରୀ ଜଗନ୍ନାଥ ମନ୍ଦିର ସ୍ୱପ୍ନ ଦେଖିଛି, ଜଗନ୍ନାଥଙ୍କୁ କିନ୍ତୁ ଦେଖିପାରିଲିନି। ପ୍ରଭୁଙ୍କର ଏତେ ଇଏ ଆସିମି ଆସିମି ବୋଲି 2 ମାସ ହେଲା ଆସିପାରୁନଥିନି।
ବିଶ୍ୱାସ ଆସିଲା କୋଉଠୁ?
ବିଶ୍ୱାସ ଆସିଲା ଯେତେବେଳେ ବାପା ଆସ୍ତେ ଆସ୍ତେ ଠିକ୍ ହେଇଗଲେ, ପ୍ରଭୁ ଆସ୍ତେ ଆସ୍ତେ ମୁଁ ଠାକୁରଙ୍କୁ ପୁରା ଭକ୍ତି ସହିତ ଡାକିଥିନି, ଆସ୍ତେ ଆସ୍ତେ ପ୍ରଭୁ ଠିକ୍ କରିଦିଅନ୍ତୁ ପ୍ରଭୁ। ଯେତେବେଳେ ପ୍ରଭୁଙ୍କୁ ସ୍ମରଣ କରିଛି ସବୁ କାମ ଠିକ୍ ଠାକ୍ ହେଇଯାଇଛି।
ପ୍ରକୃତରେ ସବୁ ଭକ୍ତିଠୁ ସ୍ମରଣ ଭକ୍ତି ହେଉଛି ଶ୍ରେଷ୍ଠ ଭକ୍ତି। ଯିଏ ଯୋଉଠି ଥାଉ ସ୍ମରଣ କରିଦେଲେ ସବୁ କାର୍ଯ୍ୟ ହେଇଯାଏ ମଧ୍ୟ ଆପଣ ଅନୁଭବ କଲେ। ପୁରୀ ଆସିନାହାନ୍ତି, ବାପାଙ୍କ ସାଙ୍ଗରେ ଅଛନ୍ତି ମେଡିକାଲ, ସେଇଠୁ ପୁରୀ କଥା ଜଗନ୍ନାଥଙ୍କ କଥା ଚିନ୍ତା କରିକି କହିଛନ୍ତି।
ସେଇଠି ଚିନ୍ତା କରିକି ମନରେ ମନରେ ଡାକିଥିନି, ପୁରୀ ତ ଆସିପାରିଲିନି, ଆସି ହେବନି କାହିଁକିନା ମେଡ଼ିକାଲ ଅଛି, ମୁଁ ପ୍ରଭୁଙ୍କୁ ଫେର ପରେ ଆସିନି। ସେଇଠି ମନ ମନେ ସ୍ଥିର କରିକି ପ୍ରଭୁଙ୍କୁ ମୁଁ ଡାକିଥିନି, ପ୍ରଭୁ ଯାହା ହଉ ଠିକ୍ କରିଦେଲେ ବାପାଙ୍କୁ।
ଯେତେବେଳେ ମେଡିକାଲରେ ଆପଣ ଥିଲେ, ବାପା ମେଡିକାଲ ଭିତରେ ଅଛନ୍ତି, ଆଗ କୋଉଟା ପ୍ରଭୁଙ୍କ ପାଖକୁ ଆସି କହିଥିଲେ ହେଇଥାନ୍ତା ନା ବାପାଙ୍କୁ ପାଖରେ ରହିବାକୁ ହେଇଥାନ୍ତା?
ନାଇଁ, ବାପାଙ୍କ ପାଖରେ ରହିବାକୁ ହେଇଥାନ୍ତା। ପ୍ରଭୁଙ୍କୁ ତ ସେଇଠି ମୁଁ ମେଡ଼ିକାଲରେ ଠାକୁରଙ୍କ ପାଖରେ ଯାଇକି ସ୍ମରଣ ଡାକି ଦେଇଥିନି, ଭକ୍ତିର ସହିତ ଡାକିଥିନି, ପ୍ରଭୁ ବାପାଙ୍କୁ ଠିକ୍ କରିଦିଅ।
ପ୍ରଭୁଙ୍କୁ ଡାକିଥିଲା ଭିତରେ ପ୍ରଭୁଙ୍କୁ ଠିକ ଡାକିଛ ବୋଲି ଆଜି ବାପା ଭଲ ହେଇକି ଅଛନ୍ତି। ହଉ ଯାଅ, ଧନ୍ୟବାଦ। ବାପାଙ୍କର କଥା ଅନୁଭବରେ ଥାଏ, ସମସ୍ତେ ବାପା ମାଆଙ୍କୁ ଟିକେ ଚିନ୍ତା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। ଆଗ ଭକ୍ତ ବନ୍ଧୁମାନଙ୍କୁ ଟିକେ ଆପଣ ଟିକେ ଚାହିଁ ଦିଅନ୍ତୁ, ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ରାଜେଶ୍ୱରୀ ପଣ୍ଡା ମନା, ଗଜପତି ଜିଲ୍ଲାରୁ ପାରଳାଖେମୁଣ୍ଡିରୁ ଆସିଛି ମୁଁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି। ଆପଣ ପ୍ରାୟ ପୁରୀ ଆସନ୍ତି?
ନା, ପୁରୀ ତ ମୋ ମା ରହୁଥିଲେ ଏଇଠି, ଦୀର୍ଘ 18 ବର୍ଷ କାଳ ମା ରହିଥିଲେ। ଯେତେବେଳେ କରୋନା ହେଇଗଲେ ଏଇଠୁ ପଳେଇଲେ ମୋ ମା, ଅସୁବିଧା ହେଲା ଯେତେବେଳେ ଦ୍ୱାର ଘର ଭାଙ୍ଗିଗଲା, ମୋ ମା ପଳେଇଲେ। ଆଉ ମୋର ଜଗା ଦର୍ଶନ ପାଇଁ ବହୁତ ତଡ଼ପେଇଛି ମୁଁ, ଜଗା ହିଁ ଜାଣନ୍ତି ମୋର ଦର୍ଶନ ପାଇଁ। ଦୀର୍ଘ 6 ବର୍ଷ ପରେ ଜଗା ଦର୍ଶନ କରି ଏତେ ଖୁସି ଲାଗୁଛି କହିଲେ ନ ସରେ।
6 ବର୍ଷ ପରେ ଆପଣ ଆସିଛନ୍ତି ପୁରୀ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଉ କେତେ ଆପଣ ବ୍ୟାକୁଳତା ହେଇ ଖୋଜିଛନ୍ତି ସେ କଥା ପ୍ରଭୁ
ଜାଣନ୍ତି, ପ୍ରଭୁ ଜାଣନ୍ତି। ସିଏ କହନ୍ତି ନା, ତାର ଡୋରି ନ ଲାଗିଲେ ଜମା ବି ଦର୍ଶନ କରିପାରିବନି। ଏହା କିନ୍ତୁ ସତ୍ୟ, ଅଙ୍ଗେ ଅଙ୍ଗେ ଯିଏ ନିଭେଇଛି ସିଏ ଜାଣିବ ସେଇ କଥା।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ତ ମନର ବ୍ୟାକୁଳତା ଆସେ, ପୁଣି ତାଙ୍କ ଡୋରି କେତେବେଳେ ଲାଗିବାକୁ ଆପଣ ଅପେକ୍ଷା କରନ୍ତି?
ଯିଏ ସିଏ ଯେତେବେଳେ ଚାହାନ୍ତି, ଆମେ ତ ନିଶ୍ଚୟ ଚାହିଁବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସିଏ ଯେତେବେଳେ ଡୋରି ବସେଇବେ ସେତେବେଳେ ହିଁ ତମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବ। ଏହା କିନ୍ତୁ ସତ୍ୟ।
ମନର ବ୍ୟାକୁଳତା ଆମର ଆସିବ, ଆମ ବ୍ୟାକୁଳତା ଯେତେ ହେଲେ କ'ଣ ହବ, ତାଙ୍କ ଇଚ୍ଛା ଦରକାର, ଏକଥା ଆପଣ କହୁଛନ୍ତି।
ପ୍ରଭୁଙ୍କୁ ଭଲ ଅନୁଭବ କରୁଛନ୍ତି, ଭକ୍ତି ବିଶ୍ୱାସ ଆପଣଙ୍କର ଦୃଢ଼ ରହିଛି। ଅନୁଭୂତି କ'ଣ ରହିଛି ଦୃଢ଼, କେତେ ଅନୁଭବ ଭକ୍ତଙ୍କ ପାଇଁ?
ବହୁତ କିଛି ଅଛି, କିନ୍ତୁ ଗୋଟେ ମୋର ଅନୁଭବ କହିବି ମୁଁ। ଯେତେବେଳେ ଫନି ହେଇଥିଲା, ମୋ ଛୁଆଟି 2 ମାସର ଥିଲା, ଛୋଟ ଛୁଆଟି। ଯେତେବେଳେ ଜଗନ୍ନାଥଙ୍କୁ ସମସ୍ତେ କହିଲେ ଏଇଠୁ ପଳେଇ ଯାଅ, ଏଇଟା ସୁରକ୍ଷିତ ଜାଗା ନୁହଁ, ବାହାରକୁ ପଳେଇ ଯାଅ। ଯେତେବେଳେ କହିଥିଲେ, ମୁଁ କହିଲି କୁଆଡ଼େ ଯିବା, ଆମର ତ କେହି ନାହାନ୍ତି, ଆମେ କେଉଁଠିକି ଯିବା, ଜଗନ୍ନାଥ ଭରସା କରିକି ଆମେ ରହିବା। ଯେତେବେଳେ ମା ଏଇ ଦକ୍ଷିଣ ଦ୍ୱାରରେ ରହୁଥିଲେ, ଆଉ ଯେତେବେଳେ ଫନି ଆସିଲା ବହୁତ କିଛି କ୍ଷତି କରିକି ଗଲା। ଆଜବେଷ୍ଟ ଘରରେ ଆମେ ଥିଲୁ। ସେ କହିଲେ ଜଗାକୁ ଡାକିଲେ, ଯେତେବେଳେ ହଲିଲା ସେ ଘର, ଆମେ ଭାବିଲେ ଆଜି ଆମର ଶେଷ ଦିନ ହେଇଗଲା, ଏମିତି ଭାବିଥିଲୁ। କିନ୍ତୁ ଜଗା ଏମିତି ଡୋରି ଲଗେଇଦେଲା ଯେ କାହାର ବି କିଛି କ୍ଷତି ହେଲାନି, କିନ୍ତୁ ବହୁତ ଅସୁବିଧା ହେଇଛି, ଛୋଟ ଛୁଆ ଟିକେ ନେଇକି ରହିବାଟା ଅସୁବିଧା, କିନ୍ତୁ ଜଗା ସେଇଥିରେ ପାର କରିଦେଇଛି। ଆଉ ଗୋଟେ ଅନୁଭୂତିଟି କହିବି। ମୋର ଛୁଆଟି 9 ମାସ ଯେତେବେଳେ ହେଲା, ମୋ ଶାଶୁଘରୁ ଯେତେବେଳେ ମୁଁ ନେଇକି ପଳେଇଲି, ତା ଦେହଟା ଭୀଷଣ ଖରାପ ହେଇଗଲା, ବହୁତ ଖରାପ ହେଲା, ମାନେ ବାରମ୍ବାର ବାରମ୍ବାର ତା ଦେହଟା ଖରାପ ହେଇଗଲା। ତାପରେ ଏମିତି ଗୋଟେ ଦିନ ଆସିଲା, ବହୁତ କିଛି ତା ଦେହ ଖରାପ ହେଇକି ପ୍ରାୟ 13 ଦିନ 14 ଦିନ କାଳ ମେଡ଼ିକାଲରେ ପଡ଼ିଲା। ସେଇଠି ଡକ୍ଟରମାନେ କହିଲେ ନା ଇଏ ପିଲା ଆଉ ନାହିଁ, ଏମିତି କହିଥିଲା। ମୁଁ ଜଗାକୁ ଗୋଟେ ହିଁ ଦର୍ଶନ କରିକି କହିଥିଲି, ଜଗା ତୁ ଯେତେବେଳେ ଦେଇଛୁ ସୁପ୍ର ଫଳଟି, ତୁ ଯେତେବେଳେ ଦେଇଛୁ ତୁ ହିଁ ରକ୍ଷା କରିବୁ, ଆମର କିଏ ନୁହେଁ, ଇଏ ହେଉଛି ତୋରି ଅବଦାନ ବୋଲି। ମୋ ମା ଯେତେବେଳେ ଜଗନ୍ନାଥ ବହୁତ ବିଶ୍ୱାସୀ, ମୋ ମା କହିଲେ ଜଗା ତୁ ଯେତେବେଳେ ଦେଇଛୁ, ତୋ ଦ୍ୱାରରେ ଯେତେବେଳେ ତୁ ଛୁଆଟି ଦେଇଛୁ, ତୋ ଦାଣ୍ଡରେ ଆଣି ଗଡ଼େଇବି, ତୋର ଦ୍ୱାରରେ ମୁଁ ବାନାଟିଏ ବାନ୍ଧିବି, ମୋ ଛୁଆଟାକୁ ତୁ କେମିତି ଉଦ୍ଧାର କରିବୁ, ଏଇ ମାନସିକଟି କରିଥିଲେ। ତାପରେ ଯେତେବେଳେ ଛୁଆଟି ଭଲ ହେଲା, ତାକୁ ନେଇକି ଆସିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ହେଲାନି। ଦୀର୍ଘ 6 ବର୍ଷ ପରେ ଏଇଠିକି ମୋ ଛୁଆକୁ ନେଇକି ଆସିଛି। ସେ ଜଗା ହିଁ ଜାଣନ୍ତି। ମାନସିକଟା କରିଦେବା ତ ବହୁତ ସହଜ, କିନ୍ତୁ ପୂରଣ କରିବାଟା ବହୁତ ଟାଇମ୍ ଲାଗେ ତାକୁ। ସେ ଯେତେବେଳେ ଚାହିଁବ ତାର ହିଁ ସେତେବେଳେ ଆମେ ପୂରଣ କରିପାରିବା, ଏହା କିନ୍ତୁ ସତ୍ୟ।
ଆପଣ ଯୋଉ ମାନସିକ ପୂରଣ କରିବା ପାଇଁ ଯୋଉ 6 ବର୍ଷ ପରେ ଆଜି ଆସିଛନ୍ତି ମାନସିକ ପୂରଣ କରିବାକୁ।
ଆଜ୍ଞା, ବହୁତ ଥର ଆମେ ଲାଗେଜ ପ୍ୟାକ୍ କରିକି ବି ଆମେ ଆସିପାରିନଥିଲୁ। ମୁଁ ସେଇଦିନ ଭାବିଥିଲି ଜଗା ଆଉ ତୋ ଦର୍ଶନ ଦବୁନୁ କି, ଆମେ କ'ଣ ଏମିତି ପାପ କରିଦେଲୁ ଯେ ବିଲକୁଲ ବି ଆମକୁ ଦର୍ଶନ ଦେବା ପାଇଁ ତୋର ଆଗ୍ରହ ନାହିଁ। ମାନେ ବହୁତ ଥର ଆମ ପଛରେ ଆମ ଲୋକ ଆସନ୍ତି, କିନ୍ତୁ ଆମେ ଆସିପାରୁନା। ଏଇ କଥା ଭାବି ବହୁତ ଦୁଃଖ ଲାଗିଲା। ତାପରେ ଯେତେବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଥିଲୁ, ତାକୁ ଜଗାର ପ୍ରତିମା ହେଉଛନ୍ତି ପତିତପାବନ, ତାଙ୍କୁ ଦେଖି ବହୁତ ଭାରି ଖୁସି ଲାଗେ। କିନ୍ତୁ ଅଫସୋସଟା ରହିଯାଏ, ତୋ ପାଖକୁ ଆସି ସ୍ୱୟଂ ଚକ୍ଷୁରେ ତୋତେ ଦେଖିପାରିଲୁନି, ଏଇ କଷ୍ଟଟା ବହୁତ ଥିଲା ଆମର ମନରେ। ଯେତେବେଳେ ଦର୍ଶନ ଆସି, ବିଶ୍ୱାସ କରିବେନି, ଯେତେବେଳେ ପ୍ରଥମ କରି ଏଇ ଦ୍ୱାରେ ପାଦ ଦେଲୁ, ଏମିତି ଖୁସି ଲାଗିଲା ସତେ କି ଜଗା ଆସିକି ଆମକୁ ଉଦ୍ଧାର କରୁଛନ୍ତି। ଆଉ ଗୋଟେ ଅନୁଭୂତି ଏଇ ମଝିରେ କହିବି। ଯେତେବେଳେ ମୁଁ ଏଇଠିକି ଆସିଲି, ଭିଡ଼ ଭିତରେ, ଏଇନେ ତ ବହୁତ ଭିଡ଼ ଲାଗିଯାଇଛି, ସେ ଭିଡ଼ ଭିତରେ ମୋ ଛୁଆଟି ଆଉ ମୋ ହଜବେଣ୍ଡ ଫିଟିଗଲେ। ମୁଁ ଆସିଥିଲି ଜଣଙ୍କ ଦର୍ଶନ କରି ସବୁ କଲି, ବହୁତ ଖୋଜିଲି ପାଇଲିନି। ଯେତେବେଳେ ବହିଲି ଏଇ ଇଏରେ ଫିଟିଗଲି, ଯେତେବେଳେ ମୁଁ ବହିଲି ନାଇଁ ଜଗା ତୁ ଯେତେବେଳେ ଆଣିଛୁ ତୁ ହିଁ ସୁବିଧା କରି ମୋତେ ଦେଖେଇବୁ। ବୁଲି ବୁଲି ଜଗାକୁ ଦର୍ଶନ କରି ସବୁ କରି ଆସିଲା ବେଳକୁ ପତି ଇଏ ମଣ୍ଡପ ଉପରେ ଠିଆ ହେଇଛନ୍ତି ଦୁଇ ଜଣ ଯାକ। ତାଙ୍କୁ ଦେଖି ବସିଲି, ନା ତୁ ଅଛୁ, ତୁ ହିଁ ସର୍ବକିଛି ବୋଲି ଭାବି ମୁଁ ବହୁତ ଖୁସି ଲାଗିଲା। ଜଗା କିନ୍ତୁ ବହୁତ ଲୁଚକାଳି ଖେଳେ, ଭକ୍ତଙ୍କ ସାଙ୍ଗେ ବହୁତ ଲୁଚକାଳି ଖେଳେ ସିଏ।
ଭକ୍ତଙ୍କ ସହିତ ଲୁଚକାଳି ଖେଳିବାକୁ ଭଗବାନ ଯେତିକି ଭଲ ପାଆନ୍ତି, ଆଉ କୋଉ ଦେବତା
ଭକ୍ତ ବି ଅନୁଭୂତି ପାଇବା ପାଇଁ ବହୁତ ଖୁସି ପାଆନ୍ତି ସେମାନେ। ଏଇ ଜିନିଷଟା ପାଇବା ପାଇଁ ଭକ୍ତ ଅନେକ ଦୂରରୁ ଆସନ୍ତି ଏଇ ଅନୁଭୂତି ପାଇବା ପାଇଁ।
ହଉ, ଅନୁଭୂତି ଆପଣ ପାଇଲେ, ଅନୁଭୂତି କହିଲେ ଭକ୍ତଙ୍କ ପାଇଁ। ନିଶ୍ଚିତ ଭାବରେ ପ୍ରଭୁ ସେଇ ଲୁଚକାଳି ଆପଣଙ୍କ ସହିତ ଖେଳନ୍ତୁ, ଆପଣ ଏମିତି ଅନୁଭୂତି ଆଉ ନୂଆ ନୂଆ ପାଆନ୍ତୁ।
ଜଗାକୁ ଏତିକି ପ୍ରାର୍ଥନା କରିବି ଯେ ପ୍ରତ୍ୟେକ ବର୍ଷ ଆଣି ତୁ ଟିକେ ଦର୍ଶନ ଦେଇଦେ, ତା କିଛି ଆମର ଦରକାର ନାହିଁ, ଖାଲି ଦର୍ଶନ ଟିକେ ତୋର ପାଉ ଆମେ।
6 ବର୍ଷ ପରେ ଆସିଛନ୍ତି, ପୁଣି କେତେ ବର୍ଷ ପରେ ମହାପ୍ରଭୁ ଜାଣନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ସେଇ ଭକ୍ତିର ବିଶ୍ୱାସର ସହିତ ପ୍ରଭୁଙ୍କୁ ଡାକିଲେ, ଯେଉଁ କହୁଥିଲେ ମାନସିକତା କରିବା, ମାନସିକ ପୂରଣ କରିବା ବଡ଼ କଷ୍ଟ, କାରଣ ସିଏ ଯେତେବେଳେ ନ ଚାହିଁବେ ଆପଣଙ୍କର ସେଇ ଦ୍ରବ୍ୟକୁ ସେ ଗ୍ରହଣ କରିବେ ନାହିଁ। ଆପଣ ମାନସିକ କରିଥିବେ, ଆପଣଙ୍କର ମାନସିକ ପୂରଣ ହେଇଥିବ, ଆପଣ ଚାହୁଁଥିବେ କାଲି ଯାଇ ମାନସିକ ଆସି ତାଙ୍କୁ ପୂରଣ କରିଦେବେ, ତା ହେବନି। ଏକଥା ଭକ୍ତା ଯେତେବେଳେ କହୁଛନ୍ତି 6 ବର୍ଷ ଅପେକ୍ଷା କରିବାକୁ ତାଙ୍କୁ ପଡ଼ୁଛି ମାନସିକତା ପୂରଣ କରିବା ପାଇଁ। କେତେ ଲୁଚକାଳି ମହାପ୍ରଭୁ ଖେଳୁଛନ୍ତି ସେ ନିଜେ କହୁଛନ୍ତି। ଆସନ୍ତୁ, ଆଉ ଜଣେ ମା ଅଛନ୍ତି, ତାଙ୍କର ଭଗବାନଙ୍କ ସହିତ ଯେଉଁ ଭକ୍ତିର ସମ୍ପର୍କ। ଜୟ ଜଗନ୍ନାଥ। କୋଉଠୁ ଆପଣଙ୍କର?
କୁନି ଭାଇ, ମୁଁ ଆସି ତାଳଚେରରୁ।
ତାଳଚେରରୁ ଆପଣ ଆସିଲେ। ଅନୁଭୂତି କହିବାର ଯୋଉ ଆଗ୍ରହ,
ମୁଁ ଏତିକି କହୁଛି ଯେ ମୁଁ ଜଗନ୍ନାଥ ପାଖରେ ଗୋଟେ ଏକାଦଶୀ କରିବି ବୋଲି ମୋର ମନରେ ବହୁତ ଆଶା ଥିଲା।
ମୁଁ ଠାକୁରଙ୍କୁ ଡାକି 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 କେମିତି କାଳିଆ ମୋତେ ଠାକୁର ତୋ ପାଖକୁ ଟିକେ ନେଇଯା, ଆଉ ତୁ ମୋତେ ଭଲରେ ନବୁ ଭଲରେ ଆଣିବୁ। ମୁଁ କେମିତି କେଉଁଠି କିଛି ଜାଣିନାହିଁ, ଜାଗା କେଉଁଠି ରହିବି, କ'ଣ ମୁଁ ଖାଇବି କେଉଁଠି, ପିଇବି କେଉଁଠି, କିଛି ଜାଣିନି। କିନ୍ତୁ ଠାକୁର ମୋତେ ନେଇ ଆସନ୍ତି ଏକଲା।
ଆଗରୁ ଏକାଦଶୀ କରନ୍ତି ନା ଆଜି କଲେ?
ଆଗରୁ କରିଥିଲି ଏକାଦଶୀ, କିନ୍ତୁ ଏବେ ଏଇଠି କରିବି ବୋଲି ମାନସିକ ରଖିଥିଲି। ମୁଁ କହିଲି ଏଇଠି ଗୋଟେ ଆଶା ଥିଲା ମୋର, ଏଇଠି କରିବି ଗୋଟେ।
ଏକାଦଶୀ କେତେ ବର୍ଷ ହେଲା ଆପଣ କଲେଣି? ଆଉ ପୁରୀରେ 3 ବର୍ଷ ଏକାଦଶୀ କଲେଣି, କିନ୍ତୁ ପୁରୀରେ ରହିକି ଏକାଦଶୀ କରିବାର ଆଜି ପ୍ରଥମ ସୁଯୋଗ ମହାପ୍ରଭୁ ଆପଣଙ୍କୁ ଦେଲେ।
3 ବର୍ଷ ହେଲା କଲିଣି। ଦେଲେ, ହଁ, ବହୁତ ଖୁସି। ଆଉ ଏତିକି ମୋର ଅନୁଭୂତି କ'ଣ ନା, ମୋର ଝିଅ 3ଟା, ପୁଅ ନାହିଁ, ଘର ନାହିଁ, ଜାଗା ଧନ ସମ୍ପତ୍ତି ପଇସା କିଛି ବି ନାହିଁ। ମାନେ ଏତେ ମୁଁ ବହୁତ ସେଇଥିରେ ମୁଁ ବହୁତ ଖୁସି ଅଛି। କାହିଁକି ନା ସ୍ୱାମୀ ଥିଲାବେଳେ ବହୁତ କଷ୍ଟ କରିଛି। ସ୍ୱାମୀ 3ଟା ଝିଅ ବାହାଘର କରିଦେଲେ, ଚାଲିଗଲେ। ସେଇ ଝିଅମାନଙ୍କ ପାଖରେ ରହିକିରି ଏତିକିଟା କ'ଣ ମୁଁ ବହୁତ ଖୁସିରେ ରହୁଛି। ଏଇଆ ମୁଁ ଅନୁଭୂତି ମୋର ଏତିକି।
ଅନୁଭୂତି ଭଲ ଅନୁଭୂତି କହିଲେ, ଯୋଉଠି ଧନ ସମ୍ପତ୍ତି ଥାଏ ସେଠି ଅନୁଭୂତି ନଥିବ।
ନା, ମୁଁ କାଳିଆକୁ ମୁଁ ବହୁତ ଭଲ ପାଏ, ବହୁତ ଡାକେ। କାଳିଆ ମୋତେ ବହୁତ ଭଲରେ ରଖିଛନ୍ତି। ମାନେ ମୋର ପଇସା ନାହିଁ, କିଛି ନାହିଁ, ଘର ନାହିଁ, ଜାଗା ନାହିଁ, ମାନେ କାଳିଆ ଏତେ ମୋତେ ଭଲରେ, ମୋତେ ଖୁସି ଅଛି ବହୁତ।
ମୋ ପାଖରେ ଧନ ନାହିଁ, ଘର ନାହିଁ, ମନୋବଳ ନାହିଁ, କିଛି ନାହିଁ, କିନ୍ତୁ ମହାପ୍ରଭୁ ମୋତେ ଖୁସିରେ, ବହୁତ ଖୁସିରେ ରଖିଛନ୍ତି। ମା, କିଛି ତ ନାହିଁ, ପଇସା ନାହିଁ, ଧନ ଘର କିଛି ନାହିଁ, ଖୁସି କୁଆଡୁ ଆଉଛି?
ତାଙ୍କ ଦୟା, ତାଙ୍କ କୃପା, ତାଙ୍କ ଚରଣ ତଳେ ସମର୍ପଣ ହଉଛି। ମୁଁ
କେବେ ମନ ଭିତରେ ଦୁଃଖ ଆସିନି, ମୋ ପାଖରେ ପଇସା ନାହିଁ, ମୁଁ କିଛି କିଣିପାରୁନି, ମୁଁ କିଛି କରିପାରୁନି?
ପୁଅ ନାହିଁ ବୋଲି ଦୁଃଖ ନାହିଁ, ପଇସା ନାହିଁ ବୋଲି ଦୁଃଖ ନାହିଁ, ଘର ନାହିଁ ବୋଲି ମୁଁ କେବେ ମାନେ ମୋ ମନରେ କେତେବେଳେ ବୋଲି ମୋର ଦୁଃଖ ଆସିନି। ମୋର ପୁଅ ନାହିଁ, ମୋର ଘର ନାହିଁ, ପଇସା ନାହିଁ, ମାନେ ବହୁତ ଖୁସି ଆନନ୍ଦ। ମୁଁ ଏତେ ଖୁସି ଅଛି।
ଖୁସି ତ ଅଛନ୍ତି ବୋଲି ଆପଣଙ୍କର କଥାରୁ ଜଣାପଡୁଛି। ମା, କହିବେ ଟି କେବେ ଗୋଟିଏ ଦିନ ପାଇଁ କାନ୍ଦି ନାହାନ୍ତି?
ନା, କେବେ ନାହିଁ। ମୋ ପୁଅ ନାହିଁ ବୋଲି କାନ୍ଦିନି, ମୋ ଘର ନାହିଁ ବୋଲି କାନ୍ଦିନି, କି ପଇସା ନାହିଁ ବୋଲି କାନ୍ଦିନି। କିନ୍ତୁ କେମିତି ପଇସା କୋଉଠୁ ଆସେ, ମୁଁ ଖର୍ଚ୍ଚ ବାର୍ଚ୍ଚ ହେଇଯାଏ। ଆଉ
ଯଦି କାନ୍ଦି ନାହାନ୍ତି, କୋଉ ଦିନ ବି ଆପଣ କାନ୍ଦି ନାହାନ୍ତି କୌଣସି
ଘର ବାଡ଼ି ଅସୁବିଧାରେ ସେମିତି ପରିବାର ନେଇକିରି କାନ୍ଦେ, ଆଉ ନହେଲେ କିଛି।
ସେଇ ପରିବାର ନେଇକି କାନ୍ଦିଲା ବେଳେ ଲୁହ କିଏ ପୋଛି ଦିଏ?
ନିଜେ, ଆଉ କାଳିଆ, ଆଉ କେହି ନାହିଁ। କାଳିଆକୁ ସବୁବେଳେ ମୁଁ ଡାକେ, ମୋ କାଳିଆ ତୁ ମୋର ପୁଅ ହେଇକି। ମୁଁ କାହାକୁ କୁହେନି ମୁଁ ଯେ ମୋର କାଳିଆ ପୁଅ ବୋଲି। ମୁଁ ଏଇଠି କହୁଛି ଯେ କାଳିଆକୁ ମୁଁ ଭାବିଛି ମୋ ପୁଅ ବୋଲି।
କେତେ ବଡ଼ କଥା କହିଲେ, କାଳିଆ ମୋର ପୁଅ ବୋଲି ମୁଁ କହେନି, କାହାକୁ କୁହେନି, ମୁଁ ଲୁଚେଇକି ରଖିଥାଏ, କାରଣ ସେ ଭାବ ମୁଁ ଭିତରେ ରଖିଥାଏ। କିନ୍ତୁ ଆଉ କେତେକ ଭକ୍ତ ଅଛନ୍ତି, କାଳିଆ ମୋର ଧନ, ମୋର କାଳିଆ ମୋର ପୁଅ। କିନ୍ତୁ ଆପଣ କାହିଁ ଲୁଚେଇକି ରଖିଲେ କାଳିଆ ପୁଅ ବୋଲି, କାହିଁ ଜଣଉନାହାନ୍ତି?
କାଳେ କିଏ କ'ଣ ଭାବିବ ବୋଲିକିରି ମୁଁ କୁହେନି। ଆଉ
କାଳିଆକୁ ପୁଅ କରିବେ, କିଏ କ'ଣ ଭାବିବ?
କାଳେ କ'ଣ କହିବେ, ଇଏ କ'ଣ କହୁଛି କ'ଣ ନାହିଁ, ଆଉ କଥାବାର୍ତ୍ତା ଠିକ ନାହିଁ। ମୁଁ ସେଥିପାଇଁ କିଛି କୁହେନି, ମୋତେ ଖରାପ ଭାବିବେ ବୋଲି ଲୋକ।
ଲୋକଙ୍କ କଥାରେ ଆପଣ ଭୟ କରିକି କ'ଣ ରହିବେ?
ତଥାପି ଭୟ କରେନି, ଚଳିଛି ଆଜି ଯାକେ ନାହିଁ। କେତେ ଦୁଃଖ କଷ୍ଟ କରି କାଳିଆକୁ ଭରସା କରିକିରି ବହୁତ କଷ୍ଟ କରି ରହିଛି। ସେମିତି ପରିବାର ନେଇକି କଷ୍ଟ କରିକିରି ସେ କାଳିଆକୁ ସବୁବେଳେ ମୁଁ ଡାକେ। କାଳିଆ କାଲି ଗୋଟେ ଏମିତି ମୋତେ ଅନୁଭୂତି ଦେଲେ, ମୁଁ ମୋବାଇଲ ପର୍ସ ଦୋକାନରେ ଛାଡ଼ି ଦେଇଛି, ପୁଣି ମୋତେ କାଳିଆ ମନେ ପକେଇଦେଲେ, ପୁଣି ଖୋଜିଲା ବେଳକୁ ମୁଁ ପାଇଲି।
ଏକାଦଶୀ ଯୋଉ କରୁଛନ୍ତି, ଏକାଦଶୀ କରିବା ଦ୍ୱାରା ଆପଣ ମା କ'ଣ ଅନୁଭବ କରୁଛନ୍ତି କହିଲେ? 3 ବର୍ଷ ହେଲା ଏକାଦଶୀ କଲେଣି, ଆଜି ପୁଣି ମୋହିନୀ ଏକାଦଶୀ।
ମାନେ ବହୁତ ଖୁସି ଲାଗୁଛି, ବହୁତ ଭଲରେ ଅଛି। କାଳିଆଙ୍କୁ ମୋତେ ଭଲରେ ରଖିଛନ୍ତି ତ ମୁଁ ସେଇଥିପାଇଁ ବହୁତ ଖୁସିରେ ଅଛି, ଆଉ ନହେଲେ ମୋତେ କିଛି ନାହିଁ।
ହଉ ମା, ଏକାଦଶୀ କରିକି ବହୁତ ଖୁସିରେ ମହାପ୍ରଭୁ ରଖିଛନ୍ତି, ସେଇ ଖୁସିରେ ରୁହନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଖୁସି ରହିଥାଏ, କିନ୍ତୁ ଯିଏ ମାଗିବ ଧନ, ଧନ ପଛରେ ଗଲେ ଆନନ୍ଦ ମିଳିବନି, ଖୁସି ମିଳିବନି। ଜଣେ ନିରାଶୟ ଯେ କୁହନ୍ତି, ନିଃସ୍ୱ ବୋଲି କୁହନ୍ତି, ସେ ନିଃସ୍ୱ ହେଲା ପରେ ଭଗବାନ ଖୁସି ଆନନ୍ଦ ଦେଇଥାନ୍ତି, ଆଉ କିଛି ଆବଶ୍ୟକତା ନଥାଏ। ଜଣେ ମା ସୁନ୍ଦର ଭାବରେ, ମୋର ଘର ନାହିଁ, ପୁଅ ନାହିଁ, ଧନ ନାହିଁ, କିଛି ନାହିଁ, ନିରାଶୟ ମୁଁ, ନିଃସ୍ୱ ମୁଁ, ତଥାପି ମୁଁ ଖୁସି ପାଉଛି। ଖୁସି ଦଉଛି କିଏ ନା ପ୍ରଭୁ ଦଉଛନ୍ତି। ଭକ୍ତିର ସହିତ ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ଧନ ପ୍ରତି ଶକ୍ତି ଲୋଭକୁ ଛାଡ଼ି ପ୍ରଭୁଙ୍କ ଚରଣରେ ଆଶ୍ରୟ ନେଇ ପରମାନନ୍ଦ ପ୍ରାପ୍ତି ହେବା, ଜୀବନକୁ ସୁଖମୟ କରିବା, ଏ ବ୍ରତକୁ, ଏ ସଂକଳ୍ପକୁ ଆଜି ଏକାଦଶୀ ବ୍ରତରେ ଆପଣ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଭଗବାନଙ୍କର କୃପା ଲାଭ କରିବେ।
ଭକ୍ତବନ୍ଧୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ସମୟ ମଧ୍ୟ ଇସାରା ଦେଲାଣି। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଆମେ ଭକ୍ତଙ୍କ ଠାରୁ ପତିତ ପାବନ ଦେବ ପ୍ରଭୁଙ୍କ ପାଖକୁ।